ପ୍ରଭୁ ଆମ ସମସ୍ତଙ୍କ ପ୍ରତି ସନ୍ତୁଷ୍ଟ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ତାଙ୍କ ଦୟା ନହେଲେ କେହି ବି କୌଣସି ସମୟରେ ଉତ୍ତମ କାର୍ଯ୍ୟ କରିପାରେ ନାହିଁ। ଧାର୍ମିକତାର ସେବା କାର୍ଯ୍ୟ କରିବା ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ନିତାନ୍ତ ପ୍ରକାଶିତ ହେବା ଦରକାର। ଯେ ପର୍ଯ୍ୟନ୍ତ ତାଙ୍କର ଦୟା ଅନୁଗ୍ରହ କାହା ପ୍ରତି ପ୍ରକାଶିତ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଉତ୍ତମ କର୍ମ କରିପାରିବ ନାହିଁ। ଆମମାନଙ୍କ ପ୍ରତି ପରମେଶ୍ୱର ଆପଣା ମହାଦୟା ପ୍ରକାଶ କରିଥିବା ସକାଶୁ ଆଜି ପୁନର୍ବାର ଏକ ରାତ୍ରି ପ୍ରଭୁଙ୍କ ସହିତ ବିତାଇବା ପାଇଁ ଆମମାନେ ସୁଯୋଗ ପାଇଲୁ। ଏହା ସତ୍ୟ ହୋଇପାରେ, ଆଜି ଦିନଟି ପ୍ରାତଃଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେହି କେହି କଠୋର ପରିଶ୍ରମ କରି ମାନସିକ ଏବଂ ଶାରୀରିକ ଭାବରେ ନିଶ୍ଚୟ କ୍ଳାନ୍ତି ଅନୁଭବ କରୁଥିବେ। ତଥାପି ପ୍ରଭୁ ଆପଣଙ୍କୁ ତାଙ୍କ ଉପସ୍ଥିତିରେ ରାତ୍ର ବିତାଇବା ପାଇଁ ଅନୁଗ୍ରହ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ଶରୀର ଅବଶ୍ୟ ବିଶ୍ରାମ କରିବାକୁ ଚାହୁଁଥିବ, କିନ୍ତୁ ଆତ୍ମା ବ୍ୟାକୁଳ ହେଉଛି ପ୍ରଭୁଙ୍କ ସହିତ ସମୟ ବିତାଇବା ପାଇଁ। ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରି ଆତ୍ମିକ ଭାବରେ ସନ୍ତୁଷ୍ଟ ଲାଭ କରିବା ପାଇଁ ଆତ୍ମା ବ୍ୟାକୁଳିତ, କିନ୍ତୁ ଶରୀର ଦୁର୍ବଳ ହେବା ସକାଶୁ ବିଶ୍ରାମ କରିବା ପାଇଁ ସେ ମଧ୍ୟ ବିଚଳିତ। ଏ ପାଖରେ ଶରୀର ଅସ୍ଥିର, ସେ ପାଖରେ ଆତ୍ମା ବ୍ୟାକୁଳ। ଏକ ଯୁଦ୍ଧର ମଧ୍ୟରେ ଗୋଟିଏ ମନୁଷ୍ୟ। ଆମେ କାହା ସହିତ ଆମେ ଯୁଦ୍ଧ କରୁନୁ? ଆତ୍ମା ଶରୀର ଭିତରେ ରାତି ସାରା ଯୁଦ୍ଧ ଚାଲିବ। ଜୟ କାହାର ହବ, ତାକୁ ପୁରସ୍କାର ମିଳିବ। ହାଲେଲୁୟା।
ହାଲେଲୁୟା।
ତଦନୁସାରେ ଆପଣ ଆପଣଙ୍କୁ ପ୍ରସ୍ତୁତ କରି ଆମମାନେ ବସୁ ଏବଂ ପୁରସ୍କାର ସାଉଣ୍ଡଟି ପ୍ରଭୁଙ୍କର ଉପସ୍ଥିତିକୁ ନୂତନ ଭାବରେ ଜୀବନରେ ଅନୁଭବ କରି ଆଜି ଏ ସ୍ଥାନରୁ ଆମମାନେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ବାଇବଲର ସମୁଦାୟ ବାଇବଲର ମୂଳ ପ୍ରସଙ୍ଗ ବୋଲି କହୁ କହୁ ମନ ଭିତରକୁ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ ଇତ୍ୟାଦି ସବୁ ଆସିଯାଏ। କିନ୍ତୁ ସାର କଥା, ବାଇବଲର ମୂଳ ପ୍ରସଙ୍ଗ ମନୁଷ୍ୟର ପରିତ୍ରାଣ। ପ୍ରଭୁଙ୍କର ଦାସ ପ୍ରିୟ ସାଧୁ ପାଉଲ ଯୁବା ପାଳକ ତିମୋଥିଙ୍କ ନିକଟକୁ ଏ ପ୍ରକାର ଲେଖନ୍ତି। ପ୍ରଥମ ତିମୋଥି ପ୍ରଥମ ଅଧ୍ୟାୟ ତହିଁର 15 ପଦ କେହି ଜଣେ ସ୍ପଷ୍ଟ ଭାବରେ ପାଠ କରନ୍ତୁ।
ପାପୀମାନଙ୍କୁ
ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଲେ, ଜଗତରେ ଅବତୀର୍ଣ୍ଣ ହେଲେ। Praise the Lord. ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ସାଧୁ ପାଉଲ, ପ୍ରଭୁଙ୍କର ମନୋନୀତ ଦାସ, ବିଜାତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ଅନ୍ଧକାରରେ ଥିବା ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ମିଳିତ କରାଇବାର ସେବା ପାଇଥିଲେ। ଏଫିସି ମଣ୍ଡଳୀରେ ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଯୁବା ଦାସ ତିମୋଥିଙ୍କ ନିକଟକୁ ସେ ଏହା ଲେଖନ୍ତି, କାହିଁକି ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ। ତାଙ୍କ ପତ୍ରରେ ଅନେକ କଥା ଲେଖୁ ଲେଖୁ ସେ ଏହା ଲେଖନ୍ତି, କାହିଁକି ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ।
ଆମମାନେ ମଧ୍ୟ ଆଜି ରାତି କ'ଣ ପାଇଁ ଏଠାକୁ ଆସିଛୁ, ନିଜେ ସେ ବିଷୟରେ ନିଶ୍ଚିତ ହେବା ଦରକାର। ପ୍ରଭୁ ଯୀଶୁ ଯେଉଁ କାରଣରୁ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ, ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ତାହା ସାଧନ କରିବା ପାଇଁ ସେ ପଛଘୁଞ୍ଚା ଦେଇନାହାନ୍ତି। ହାଲେଲୁୟା।
Hallelujah.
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 ଆମମାନେ ଆଜି ରାତିଟି ପ୍ରଭୁଙ୍କ ସହିତ ବିତାଇବା ପାଇଁ ଏଠାକୁ ଆସିଛୁ। ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେପରି ସ୍ୱର୍ଗରୁ ପୃଥିବୀକୁ ଆସିଲେ ଏବଂ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ପାପୀମାନଙ୍କୁ ପରିତ୍ରାଣ କରିବାର ସାଧ୍ୟ କାର୍ଯ୍ୟ କ୍ରୁଶ ଉପରେ ସେ ସାଧନ କରି ଏହା କହିଲେ, ସମାପ୍ତ ହେଲା। ଆଜି ବି ଯେତିକି ସମୟ ନିରୂପଣ କରାଯାଇଛି, ସାରା ରାତି ଉଜାଗର ରହି ନିର୍ଦ୍ଦିଷ୍ଟ ସମୟରେ ଆମେ ଆଖି ପତା ନ ପକାଇ ଆରମ୍ଭରୁ ଶେଷ ଯାଏ କହିବା କି ଆଜି ରାତ୍ରିଟି ଆଶୀର୍ବାଦରେ ସମାପ୍ତ ହେଲା। ଯାହା ବି ହଉ, ତାଙ୍କ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ସେ ଅନୁଭବ କଲେ ମୃତ୍ୟୁର ଯନ୍ତ୍ରଣା, କଷ୍ଟ, ଅପମାନକୁ ସେ ସହ୍ୟ କରିପାରିବେ ନାହିଁ। ଏଥିପାଇଁ ପିତାଙ୍କ ନିକଟରେ, ଆମେ ତ ବହୁତ ସୁନ୍ଦର ଏସି ରୁମ୍ ଭିତରେ ଅଛୁ, କିନ୍ତୁ ପାହାଡ଼ରେ ଶିଶିର ପଡ଼ୁଛି, ପ୍ରବଳ ଥଣ୍ଡା। ମୃତ୍ୟୁକୁ ଜୟ କରିବା ପାଇଁ, ଅପମାନକୁ ଜୟ କରିବା ପାଇଁ, କଷ୍ଟ ଯନ୍ତ୍ରଣାକୁ ଜୟ କରିବା ପାଇଁ ଥଣ୍ଡାରେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। Praise the Lord. ସେ ଏତେ ବ୍ୟାକୁଳ ହେଇ କାନ୍ଦିଲେ ଯେ ତାଙ୍କ ଶରୀରରୁ ଝାଳ ଘନ ରକ୍ତ ଟୋପା ପରି ଭୂମିରେ ପଡ଼ିବାକୁ ଲାଗିଲା। Praise the Lord. ହଁ, ବାହାରେ ବାହାରେ ପ୍ରଭୁ ତ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁଙ୍କ ଦାସଙ୍କ ପରିବାର ଦ୍ୱାରା ଗୋଟେ ଏସି ରୁମ୍ ଦେଇ ଦେଇଛନ୍ତି। ଚାହିଁଲେ ଆମେ ଗରମ କରିପାରିବା, ଚାହିଁଲେ ଆମେ ଥଣ୍ଡା କରିପାରିବା। କିନ୍ତୁ ପ୍ରଭୁ ଆଉ ଗରମ କରିବାର ନଥିଲା, ସେ ପ୍ରକାର ସୁଯୋଗ ତାଙ୍କ ପାଇଁ ନଥିଲା। ବରଞ୍ଚ ଦେହରେ ଥିବା ରକ୍ତ ସବୁ ଗରମ ହେଇକି ଝାଳ ପରି ବାହାରକୁ ଚାଲି ଆସିଲା। Praise the Lord. ଯେପରି ମୃତ୍ୟୁକୁ ସେ ଜୟ କରିବେ, ଅପମାନକୁ ଗ୍ରହଣ କରିବେ ଏବଂ ମନୁଷ୍ୟର ପରିତ୍ରାଣ ସାଧନ କରିବେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ। ପରିତ୍ରାଣର କାର୍ଯ୍ୟ ପରମେଶ୍ୱର ମନୁଷ୍ୟର ପତନ ସମୟ ଠାରୁ ହିଁ ଘୋଷଣା କଲେ। ତାଙ୍କ ସୃଷ୍ଟ କୌଣସି ମନୁଷ୍ୟ ଯେପରି ଈଶ୍ୱରଙ୍କର ସାନ୍ନିଧ୍ୟରୁ ଦୂରୀକୃତ ଅନନ୍ତକାଳ ନିମନ୍ତେ ହେଉ, ସେ ତାହା ପସନ୍ଦ କଲେ ନାହିଁ, ସେ ଚାହିଁଲେ ନାହିଁ। ଯୋଉ ସ୍ଥାନରେ ଯୋଉ ଦିନ ମନୁଷ୍ୟର ପତନ ହେଲା, ସେଇଦିନ ହିଁ ତାହାର ପରିତ୍ରାଣର ମାର୍ଗ ସେ ଘୋଷଣା କଲେ। Praise the Lord.
Praise the Lord.
Hallelujah.
Hallelujah.
ଆଦି ପୁସ୍ତକ 3 ଅଧ୍ୟାୟ ବୋଧେ ତହିଁର 15 ପଦ। ଆଦି ପୁସ୍ତକ 3 ଅଧ୍ୟାୟ ତହିଁର
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବୁ। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ।
ଯୋଉଦିନ ମନୁଷ୍ୟର ପତନ ହେଲା, ସେଇଦିନ ହିଁ ପରିତ୍ରାଣକର୍ତ୍ତାଙ୍କର ଜଗତକୁ ଆବିର୍ଭାବ ହେବ, ଏହା ସେହି ସ୍ଥାନରେ ହିଁ ପ୍ରଭୁ ଘୋଷଣା କଲେ। ତାପରେ ପରେ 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 ଆସ୍ତେ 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 ସେ କଥା ସେ ଦୋହରାଇ ଦୋହରାଇ ଚାଲିଲେ। ହାଲେଲୁୟା।
Hallelujah.
ଅବ୍ରାହମକୁ ସେ କଥା କହିଲେ, ୱିଲିୟମ ସେ କଥା ଘୋଷଣା କଲେ, ଭାବବାଦୀ ମାନେ ସେ କଥା ଘୋଷଣା କଲେ। ଏହି ପ୍ରକାରେ 400 ବର୍ଷ ପର୍ଯ୍ୟନ୍ତ ଘୋଷଣା ଘୋଷଣା ହେଇକରି ଆସିଲା। ଅବଶେଷରେ ଖ୍ରୀଷ୍ଟ ଯୀଶୁ ଜଗତରେ ଜନ୍ମଗ୍ରହଣ କଲେ। Praise the Lord.
Praise the Lord.
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ଅନାଜ୍ଞାବହ ହୋଇ ପାପର ଅଧୀନ ହୋଇଗଲା, ମୃତ୍ୟୁର ଅଧୀନ ହେଲା, ସେତେବେଳେ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ, ଈଶ୍ୱରଙ୍କର ଉପସ୍ଥିତିରୁ ପାପ କରିବା ଦ୍ୱାରା ମନୁଷ୍ୟ ଚାଲିଗଲା, ପୁନର୍ବାର ପାପର ଅଧୀନରୁ ମୁକୁଳାଇ ଆପଣା ସହିତ ମିଳିତ କରାଇବା ପାଇଁ ପ୍ରଭୁ ଏକ ଉତ୍ତମ ସଂକଳ୍ପ କଲେ, ଯେପରି ତାର ସମସ୍ତ ଅଧର୍ମ କ୍ଷମା ହେଇଯିବ, ପୁନର୍ବାର ସେ ଈଶ୍ୱରଙ୍କ ସହିତ ମିଳିତ ହେଇପାରିବ। ପ୍ରଭୁ ଯୀଶୁ ଜଗତରେ ଜନ୍ମଗ୍ରହଣ କରିବା ଦ୍ୱାରା ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସମାପ୍ତ ହୋଇଯାଇ ନାହିଁ। ଟିକେ ଧ୍ୟାନ ଦେଇ ଶୁଣିବେ। ପ୍ରଭୁ ଯୀଶୁ ଆମ ପରି ରକ୍ତ ମାଂସ ଶରୀର ଧାରଣ କରି ଜଗତରେ ଜନ୍ମଗ୍ରହଣ କରିବା ଦ୍ୱାରା ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସମାପ୍ତ ହୋଇନାହିଁ। ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ଅନେକ କ୍ଲେଶ ମଧ୍ୟ ଦେଇ ମୃତ୍ୟୁ ପର୍ଯ୍ୟନ୍ତ ଜୀବନର କର୍ତ୍ତାଙ୍କୁ ଯିବାକୁ ପଡ଼ିଲା। Hallelujah, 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 hallelujah. ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ବାକ୍ୟର ଅନାଜ୍ଞାବହ ହେବା ଦ୍ୱାରା ପାପର ଅଧୀନ ହେଲା ଏବଂ ମୃତ୍ୟୁର ଅଧୀନ ହେଲା, ତା ପାଇଁ ପରିତ୍ରାଣର ଉପାୟ ସଦାପ୍ରଭୁଙ୍କ ଦ୍ୱାରା ଘୋଷଣା କରାଗଲା। ମନୁଷ୍ୟ ପରି ଦୂତମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହୋଇ ପତିତ ହେଲେ, କିନ୍ତୁ ସେମାନଙ୍କ ପାଇଁ ପରିତ୍ରାଣର ମାର୍ଗ ଆଉ ଦିଆଗଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ଲୂକ ଲିଖିତ ସୁସମାଚାର ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ। ବାହାରେ ମେଷପାଳକମାନେ ଆପଣା ଆପଣା ପଲ ଜଗୁଥିଲେ। ସେମାନଙ୍କ ନିକଟରେ ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ। ଯେତେବେଳେ ଦୂତ ଉପସ୍ଥିତ ହେଲେ, ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଭୟଗ୍ରସ୍ତ ହେବାକୁ ଲାଗିଲେ। 2 ଅଧ୍ୟାୟ ତହିଁର 10 ଏବଂ 11 ପଦ, ଲୂକ ଲିଖିତ ସୁସମାଚାର।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ,
ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ଦେଖ, ଦୂତ ଆସିଲେ ଏବଂ ମେଷପାଳକମାନଙ୍କୁ ଏହି ସମ୍ବାଦ ଦେଲେ, ତୁମ୍ଭମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଦୂତ କହିପାରିଲେ ନାହିଁ, ଆମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଧ୍ୟାନ ଦିଅନ୍ତୁ। ଯଦି ପତିତ ଦୂତମାନଙ୍କର ପରିତ୍ରାଣର ସକାଶେ ମଧ୍ୟ ପ୍ରଭୁ ଯୀଶୁ ଜଗତରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ଦୂତ କହିଥାନ୍ତେ, ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଦୂତମାନଙ୍କର ଅପେକ୍ଷା ପରମେଶ୍ୱର ମନୁଷ୍ୟକୁ କେତେ ପ୍ରେମ କରନ୍ତି, ଏଥିରେ ତାର ପ୍ରମାଣ ମିଳେ। ଟିକେ କରତାଳ ଦେଇ ପ୍ରଭୁ ଧନ୍ୟବାଦ। Hallelujah, hallelujah. ଦୂତମାନଙ୍କର ବି ପତନ ହେଲା, ମନୁଷ୍ୟର ବି ପତନ ହେଲା। ଦୂତମାନେ ବି ଅନାଜ୍ଞାବହ ହେଲେ, ମନୁଷ୍ୟ ବି ଅନାଜ୍ଞାବହ ହେଲା। ଦୂତମାନେ ଅନନ୍ତ ମୃତ୍ୟୁର ଅଧୀନ ହେଲେ, ମନୁଷ୍ୟ ମଧ୍ୟ ଅନାଜ୍ଞାବହ ହେବା ଦ୍ୱାରା ଅନନ୍ତ ମୃତ୍ୟୁର ଅଧୀନ ହେଲା। କିନ୍ତୁ କୌଣସି ଦୂତ ପାଇଁ ପ୍ରଭୁଙ୍କର ପରିତ୍ରାଣର ଘୋଷଣା ନଥିଲା। ମନୁଷ୍ୟମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ନିର୍ମାଣ କରିଥିବା ସକାଶୁ କୌଣସି ମନୁଷ୍ୟ ଯେପରି ବିନଷ୍ଟ ନ ହୁଏ, ଏହା ସେ ଯୋଜନା ପ୍ରସ୍ତୁତ କଲେ। Praise the Lord, hallelujah. କେହି ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସତରେ ଆମମାନଙ୍କ ପାଇଁ ପ୍ରଭୁଙ୍କର କେତେ ପ୍ରେମ ଏଥିରୁ ଜଣାପଡ଼ୁଛି। ବହୁବାର ଦୂତମାନେ ପତିତ ହୋଇଛନ୍ତି, ଥରେ ନାହିଁ, ଥରେ ନାହିଁ, ଅନେକ ଥର।
ଯଦି ଆମମାନେ ଧର୍ମଶାସ୍ତ୍ର ଦେଖିବା, ତେବେ ଆମମାନେ ତାହାର ପ୍ରମାଣ ପାଇପାରିବା। ଯିଶାଇୟ ଭାବାଦୀଙ୍କର ପୁସ୍ତକ 14 ଅଧ୍ୟାୟ 9ରୁ 15 ଯଦି ପଢ଼ିବା, 9-10 ପଦ ଯଦି ପଢ଼ିବା, ସେଠାରେ ଲୁସିଫରର ପତନ ପୂର୍ବରୁ ମଧ୍ୟ ଦୂତମାନଙ୍କର ପତନ ହେଇଥିଲା। ତେଣୁ ସେମାନେ କହୁଛନ୍ତି, ତୁମେ ମଧ୍ୟ କ'ଣ ଆମମାନଙ୍କ ପରି କ୍ଷୀଣବଳ ହେଲ? ତୁମେ ମଧ୍ୟ କ'ଣ ଆମ ପରି କ୍ଷୀଣବଳ ହେଇଗଲ? ତୁମେ ତ ପ୍ରତ୍ୟୁଷର ପୁତ୍ର, ତୁମେ ତ ପ୍ରଭାତୀ ତାରା, ତୁମର ଏତେ ଗୌରବ ଥିଲା। ସେ ପଦ ଗୁଡାକ ପଢିଲେ ଜଣାଯାଏ। 10 ପଦ କିଏ ଜଣେ ପଢ।
ସେ ସମସ୍ତେ ଉତ୍ତର ଦେଇ ତୁମ୍ଭକୁ କହିବେ, ତୁମ୍ଭେ ମଧ୍ୟ କଣ ଆମ୍ଭମାନଙ୍କ ପରି କ୍ଷୀଣବଳ ହେଲ?
କହିବେ, ଆଉ ତୁମେ ବି କଣ ଆମ ସମାନ ହେଇଗଲ? ଆମେ ସିନା ଅନାଜ୍ଞା ବହ ହେଲୁ, ଆମେ ସିନା ଅବାଧ୍ୟ ହେଲୁ, ଆମେ ସିନା ପତିତ ହେଲୁ, ଆମେ ସିନା ଦୁର୍ବଳ ହେଲୁ, ତୁମେ ବି ହେଇଗଲ କଣ?
ତୁମ୍ଭେ କଣ ଆମ୍ଭମାନଙ୍କର ସମାନ ହେଲ?
ହଁ।
ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
କଣ କରାଗଲା ଲୁସିଫରକୁ? କୀଟ କୃମି ଭିତରେ ତାକୁ ରଖାହେଲା। କି ଯନ୍ତ୍ରଣାଦାୟକ! ତାର ବି ପତନ ଘଟିଲା, ଈଶ୍ୱରଙ୍କ ଠାରୁ ସେ ଦୂରୀକୃତ ହେଲେ, କିନ୍ତୁ ତାକୁ କ୍ଷମା ଦିଆଗଲା। ଲୁସିଫର ପାଇଁ କ୍ଷମା ନାହିଁ। ତାପରେ ଯିହିଜିକଲ ପୁସ୍ତକ 28 ଅଧ୍ୟାୟ ତହିଁର 13ରୁ 18 ପଦ ଯଦି ପଢିବା, ଜଣେ କିରୁବଙ୍କର ମଧ୍ୟ ପତନ ହେଲା, ତାଙ୍କ ସହିତ ଆଉ କେତେ ଜଣ ପତନ ହେଲା। ଯିହିଜିକଲ 28 ଅଧ୍ୟାୟ 13ରୁ 18 ପଦ ପଢିବା ଆବଶ୍ୟକ ନାହିଁ। ସେମାନଙ୍କର ବି ପତନ ହେଲା। ଯଦି ଆପଣମାନେ ଏଇ ଯୋଉ ପଦ ଗୁଡ଼ିକ ଦିଆଯାଉଛି, ସମୟର ଅଭାବରୁ ସବୁ ବିଷୟ ମୁଁ ବର୍ଣ୍ଣନା କରିପାରିବିନି। ଚାହିଁଲେ ଆପଣମାନେ ଘରେ ନେଇକରି ପଢ଼ନ୍ତୁ। ପଢ଼ିଲେ ଏକଦମ ସ୍ପଷ୍ଟ ଭାବରେ ଜାଣିପାରିବେ। କିରୁବର ପତନ ହେଲା, ତାହା ପାଇଁ ମଧ୍ୟ ପରିତ୍ରାଣ, ତା ନିମନ୍ତେ ମଧ୍ୟ ପରିତ୍ରାଣର କୌଣସି ବନ୍ଦୋବସ୍ତ କରାଗଲା ନାହିଁ। ତୃତୀୟରେ ଯିହୁଦା 1 ଅଧ୍ୟାୟ ତହିଁର 6 ପଦ ଲେଖାଯାଏ, ଆଉ କେତେ ଜଣ ଦୂତଙ୍କୁ ପରମେଶ୍ୱର ଉଚ୍ଚ ପଦରେ ରଖିଥିଲେ। ପଢନ୍ତୁ।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଯେଉଁ ଦୂତମାନଙ୍କୁ ପରମେଶ୍ୱର ଉଚ୍ଚ ପଦରେ ରଖିଲେ, ଧ୍ୟାନ ଦେବେ, ପ୍ରଭୁ ଯଦି କାହାକୁ କୌଣସି ପରିବାରର ଦାୟିତ୍ୱ ଦିଅନ୍ତି, ପ୍ରଭୁ ଯଦି କାହାକୁ କୌଣସି ଅନୁଷ୍ଠାନର ଦାୟିତ୍ୱ ଦିଅନ୍ତି, ପ୍ରଭୁ ଯଦି କାହାକୁ କୌଣସି ମଣ୍ଡଳୀର ଦାୟିତ୍ୱ ଦିଅନ୍ତି, ଯେକୌଣସି ଉଚ୍ଚ ପଦରେ ଯଦି କାହାକୁ ପ୍ରଭୁ ରଖନ୍ତି, ତାର ସମ୍ମାନ ରକ୍ଷା କରି ଯେଉଁ ଦାୟିତ୍ୱରେ ଯାହାକୁ ରଖାଯାଇଥାଏ, ତଦନୁସାରେ ନିତାନ୍ତ ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଏଥିପାଇଁ ମଣ୍ଡଳୀର ପ୍ରାଚୀନମାନଙ୍କୁ ପ୍ରଭୁଙ୍କର ଦାସ ପ୍ରେରିତ ପିତର ପରାମର୍ଶ ଦିଅନ୍ତି। ପ୍ରଥମ ପିତର 5 ଅଧ୍ୟାୟ ତହିଁର 1ରୁ 4 ପଦ ପର୍ଯ୍ୟନ୍ତ ଆମମାନେ ଗତ ଦିନମାନଙ୍କରେ ଆଲୋଚନା କରିଛୁ, ତେଣୁ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ। ମଣ୍ଡଳୀର ତତ୍ତ୍ୱାବଧାନରେ ଥିବା ପ୍ରଭୁଙ୍କର ଦାସମାନେ କ'ଣ କ'ଣ କରିବା ଦରକାର, କ'ଣ କ'ଣ ନ କରିବା ଦରକାର, ଯେହେତୁ ଉଚ୍ଚ ପଦ ପ୍ରାପ୍ତ ବ୍ୟକ୍ତି ସେମାନେ ଅଟନ୍ତି। ଅନେକ କଥା କରିବାକୁ ହେବ ନାହିଁ, ଅନେକ କଥା କରିବାକୁ ହେବ ବୋଲି ପାଉଲ ପ୍ରାଚୀନମାନଙ୍କୁ ପରାମର୍ଶ କରନ୍ତି। ହାଲେଲୁୟା।
ହାଲେଲୁୟା।
ଗତ ଦିନମାନଙ୍କରେ ଆମେ ଏ ବିଷୟରେ ଆଲୋଚନା କରୁଛୁ, ଏଥିପାଇଁ ଆମେ ତାକୁ ଆଲୋଚନା କରିବା ନାହିଁ, ସମୟ ନଷ୍ଟ କରିବା।
ଉଚ୍ଚ ପଦ ପାଇଥିବା ଲୋକମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଯେଉଁ ଦୂତମାନଙ୍କୁ ପରମେଶ୍ୱର ଉଚ୍ଚ ପଦ ଦେଇଥିଲେ, କେତେ ଗୌରବ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପାଉଥିଲେ ଚିନ୍ତା କର। ଯେମିତି ଆଦମକୁ ଏଦନରେ ଉଚ୍ଚ ପଦ ଦିଆହେଇଥିଲା, ବଡ଼ ଅଧିକାର ଦିଆହେଇଥିଲା, କିନ୍ତୁ ସେ ମଧ୍ୟ ତାହା ରଖିପାରିଲେ ନାହିଁ। ପର କଥା ଶୁଣିବା ଦ୍ୱାରା ହରାଇଲେ ଅଧିକାର। ତଥାପି ତାଙ୍କ ନିମନ୍ତେ ପରିତ୍ରାଣର ମାର୍ଗ ପରମେଶ୍ୱର ନିରୂପଣ କଲେ। Praise the Lord. କିନ୍ତୁ କୌଣସି ଦୂତ ପାଇଁ ପରିତ୍ରାଣ ନାହିଁ। ଏଥିପାଇଁ ମାଥିଉ 25 ଅଧ୍ୟାୟ ଲେଖାଯାଏ, ଶୈତାନ ଏବଂ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ବାମ ପାର୍ଶ୍ୱ ଲୋକମାନେ ତୁମମାନେ ପ୍ରସ୍ଥାନ କର। ତୁମ ନିମନ୍ତେ ନର୍କ ନିର୍ମାଣ କରାଯାଇ ନାହିଁ, କିନ୍ତୁ ତୁମେ ଇହଧାମରେ ଥିବା ସମୟରେ କଣ କଣ କରିବାକୁ ହବ ତାହା ତୁମ ପାଇଁ ନିରୂପଣ କରାଯାଇଛି। ଯାହା ଯାହା କରିବା ପାଇଁ ତୁମ ନିମନ୍ତେ ନିରୂପିତ ହୋଇଅଛି, ତାହା ନ କରିବା ସକାଶୁ ତୁମେ ମଧ୍ୟ ଶୈତାନ ତାର ଦୂତମାନଙ୍କ ସକାଶେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି, ଧ୍ୟାନ ଦେବେ, ଅନନ୍ତ ଅଗ୍ନି ମଧ୍ୟକୁ ତୁମକୁ ବି ଯିବାକୁ ପଡ଼ିବ। ଯେଉଁ ଦୂତମାନେ ଉଚ୍ଚ ପଦ ରକ୍ଷା କରିପାରିଲେ ନାହିଁ, ସେମାନଙ୍କୁ ସ୍ୱର୍ଗରୁ ତଡ଼ି ଦିଆଗଲା ଏବଂ ଶିକୁଳିରେ ବାନ୍ଧି ଅନ୍ଧକାରମୟ ସ୍ଥାନରେ ରଖାଗଲା। ଏ ଗୋଟେ ଦଳ ବାନ୍ଧିକି ତାଙ୍କୁ ରଖା। ଆଉ ଗୋଟେ ଦଳ ଆମେ ଦେଖିବା, ଦ୍ୱିତୀୟ ପିତର 2 ଅଧ୍ୟାୟ ତହିଁର 4 ପଦ। ପାପରେ ପତିତ ଦୂତମାନେ। ଯିହୁଦାରେ ଯେଉଁ ଦୂତମାନେ, ସେମାନେ ଉଚ୍ଚ ପଦରେ ଥିଲା ଲୋକ, କିନ୍ତୁ ପିତର ଯେଉଁ ଦୂତମାନଙ୍କ ବିଷୟରେ ଲେଖନ୍ତି, ପାପରେ ପତିତ ଦୂତମାନେ। ଯେକୌଣସି ପ୍ରକାର ଈଶ୍ୱରଙ୍କର ସଂକଳ୍ପକୁ ସାଧନ ଦୂତମାନେ କରିପାରିଲେ ନାହିଁ, ଯେକୌଣସି ପ୍ରକାର ସଂକଳ୍ପକୁ ସାଧନ କରିନାହାନ୍ତି, କାହାରିକୁ ମଧ୍ୟ କ୍ଷମା ମିଳିନାହିଁ। କେଡ଼େ ସୌଭାଗ୍ୟବାନ ବ୍ୟକ୍ତି ଆମେ ଅଟୁ। ହାଲେଲୁୟା। ସତରେ ଯଦି ଆମେ ଭାବିବା, ଆମ ପ୍ରତି ପ୍ରଭୁଙ୍କର କେତେ ଅନୁଗ୍ରହ। ସେମାନଙ୍କର ପତନ ଘଟିଲା, ଆମର ବି ପତନ ଘଟିଲା। ସେମାନେ ବି ଅବାଧ୍ୟ ହେଲେ, ଆମେ ବି ଅବାଧ୍ୟ ହେଲୁ। ସେମାନେ ବି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଲେ, ଆମେ ବି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଲୁ। ସେମାନେ ମୃତ୍ୟୁର ଅଧୀନ ହେଲେ, ଆମେ ବି ମୃତ୍ୟୁର ଅଧୀନ ହେଲୁ। ସବୁ ସମାନ। କିନ୍ତୁ ତାଙ୍କ ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ରହିଲା ନାହିଁ। କେତେ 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 କୃତଜ୍ଞ ହେବା କଥା ଆମେ ପ୍ରଭୁଙ୍କ ପାଖରେ। ହାଲେଲୁୟା, ହାଲେଲୁୟା। ପାପରେ ପତିତ ଦୂତମାନଙ୍କୁ ପଢନ୍ତୁ, ଦ୍ୱିତୀୟ ପିତର 2 ଅଧ୍ୟାୟ ତହିଁର 4 ପଦ।
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି
ସେମାନଙ୍କୁ ଛାଡ଼ିଲେ ନାହିଁ, ଜଗତକୁ ଛାଡ଼ିଲେ ନାହିଁ। ପାପରେ ପତିତ ଦୂତମାନଙ୍କୁ କଣ କଲେ? ନ ଛାଡ଼ି
ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ବିଚାର ନିମନ୍ତେ ସେମାନଙ୍କୁ ନେଇ ଅନ୍ଧକାରମୟ ଗହ୍ୱରରେ ରଖି, ତୁମେ ଏଠି ଥାଅ। କେତେ ଦିନ ପର୍ଯ୍ୟନ୍ତ? ବିଚାର ହେବା ପର୍ଯ୍ୟନ୍ତ ଏଠାରେ ଥାଅ। ବିଚାର ହେଲା ପରେ ଏଠାରୁ ତୁମକୁ ବାହାର କରାଯିବ ଏବଂ ପ୍ରଜ୍ୱଳିତ ଗନ୍ଧକ ପ୍ରଜ୍ୱଳିତ ଅଗ୍ନିରେ ତୁମମାନଙ୍କର ଅଂଶ ଦିଆଯିବ। ଏପର୍ଯ୍ୟନ୍ତ ତୁମେ ଥାଅ, ବିଚାର ହେବା ପର୍ଯ୍ୟନ୍ତ ଥାଅ। ମନୁଷ୍ୟ ପାଇଁ ପରମେଶ୍ୱରଙ୍କର ଏତେ ଅନୁଗ୍ରହ ଯେ ମନୁଷ୍ୟ ଯେତେବେଳେ ମୃତ୍ୟୁ ଭୋଗ କରେ, ପ୍ରଭୁଙ୍କୁ ପାଇଥାଉ ବା ପ୍ରଭୁଙ୍କୁ ନ ପାଇଥାଉ, ବିଚାର ପର୍ଯ୍ୟନ୍ତ ସେ ପ୍ରକାର ଯନ୍ତ୍ରଣାର ସ୍ଥାନରେ ମନୁଷ୍ୟକୁ ରଖାଯାଏ ନାହିଁ। Hallelujah, hallelujah. ବିଚାର ପର୍ଯ୍ୟନ୍ତ କୌଣସି ମନୁଷ୍ୟକୁ ଯନ୍ତ୍ରଣାମୟ ସ୍ଥାନରେ ରଖାଯାଏ ନାହିଁ।
ମୃତ୍ୟୁଭୋଗ କଲା ପରେ ସେଠାରେ ସଂଶୋଧନ ନାହିଁ। ମୃତ୍ୟୁ ପରେ ସଂଶୋଧନ ନାହିଁ। ଆଇବ ପୁସ୍ତକ ଖୋଲନ୍ତୁ। ତେଣୁ ଜୀବଧାମରେ ଥିବା ସମୟରେ, ଶରୀରରେ ଥିବା ସମୟରେ ହିଁ ପ୍ରଭୁଙ୍କ ନିକଟକୁ ଆସି ଆପଣା ଆପଣା ଅଧର୍ମ ସ୍ୱୀକାର କରି ପ୍ରଭୁଙ୍କ ଠାରୁ କ୍ଷମାପ୍ରାପ୍ତ ହୋଇ ପରିତ୍ରାଣର ଅଂଶୀଦାର ହେବାର ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଇବ ପୁସ୍ତକ 10 ଅଧ୍ୟାୟ ତହିଁର 22 ପଦ।
ସେ ଦେଶ ଅନ୍ଧକାର ତୁଲ୍ୟ ନିବିଡ଼ ଅନ୍ଧକାରମୟ।
ତାକୁ ଗୋଟେ ଦେଶ ବୋଲି କୁହାଯାଏ। ଈଶ୍ୱର ବିହୀନ, ପରିତ୍ରାଣ ବିହୀନ ମନୁଷ୍ୟମାନଙ୍କୁ ଯୋଉ ସ୍ଥାନରେ ରଖାଯାଏ, ତାକୁ ଗୋଟେ ଦେଶ ବୋଲି କୁହାଯାଏ। ସେ ଦେଶ ଅନ୍ଧକାର ତୁଲ୍ୟ ନିବିଡ଼ ଅନ୍ଧକାର। ଆଉ କଣ?
ସେ ଦେଶ ମୃତ୍ୟୁ ଛାୟାମୟ।
ମୃତ୍ୟୁ ଛାୟାମୟ। ଆଉ ସୁଧାର ବିହୀନ।
ସୁଧାର ବିହୀନ।
ଏପରି ସ୍ଥାନ ଲେଖାଯାଏ ଯୋଉଠାରେ ସଂଶୋଧନ ହବ, ଆଉ ସୁଧାରି ହବ ନାହିଁ। ଶ୍ୱାସବାୟୁ ଚାଲିଗଲା ମାନେ ଶ୍ୱାସବାୟୁ ଯିବା ପୂର୍ବରୁ ମନୁଷ୍ୟ ଯୋଉ ଅବସ୍ଥାରେ ଥାଏ, ଚିରଦିନ ପାଇଁ ସେଇ ଅବସ୍ଥା, ତାର ପରିବର୍ତ୍ତନ ଆଉ ନାହିଁ। ମନୁଷ୍ୟର ଆଉ ପରିବର୍ତ୍ତନ ହବ ନାହିଁ। ମୃତ୍ୟୁ ପରେ ପରିବର୍ତ୍ତନ ନାହିଁ। ଧ୍ୟାନ ଦେବେ। ତେଣୁ ମୃତ ବ୍ୟକ୍ତି ନିମନ୍ତେ ଆଉ କୌଣସି କାର୍ଯ୍ୟ କରାଯିବା ଉଚିତ ନାହିଁ। କେହି କେହି ମରିଗଲା ପରେ ପ୍ରାର୍ଥନା କରି କହନ୍ତି, ପ୍ରଭୁ, ତୁମ ଦାସ ତୁମ ଦାସୀ, କ୍ଷମା କରିବେ, ତୁମ ଦାସ ତୁମ ଦାସୀଙ୍କୁ ନିରୂପିତ ସମୟରେ ତୁମେ ନେଇଗଲ, ତାର ଆତ୍ମାର ଶାନ୍ତି ପାଇଁ, ତାକୁ ନରକରୁ ଉଦ୍ଧାର କରିବା ପାଇଁ ତୁମ ଛାମରେ ଆମେ ପ୍ରାର୍ଥନା କରୁଛୁ। ଏ ପ୍ରକାର ମୂଲ୍ୟହୀନ, ଅର୍ଥହୀନ ପ୍ରାର୍ଥନା କରିବା ଅନୁଚିତ। ହୁଏ ନା ନାହିଁ? ହୁଏ ନା ନାହିଁ? ମୃତ ବ୍ୟକ୍ତି ପାଇଁ ପ୍ରାର୍ଥନା ହୁଏ। ପ୍ରାର୍ଥନା ତାଙ୍କ ପରିବାର ପାଇଁ ପ୍ରାର୍ଥନା କରାଯିବା ଉଚିତ। ପ୍ରଭୁ, ଏମାନେ ସାନ୍ତ୍ୱନା ପାଆନ୍ତୁ, ଏମାନେ ଦୁଃଖ ପାଶୋରନ୍ତୁ। ଯାହାକୁ ହରାଇଛନ୍ତି, ତାଙ୍କ ମନରେ ବର୍ତ୍ତମାନ ତିକ୍ତତା ଅଛି, ଏମାନଙ୍କୁ ତୁମେ ଅନୁଗ୍ରହ ଦାନ କର, ଯେପରି ଏମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ପରିବାର ପାଇଁ ପ୍ରାର୍ଥନା କରାଯିବା ଉଚିତ, କିନ୍ତୁ ମୃତ ବ୍ୟକ୍ତି ପାଇଁ ଆଉ ପ୍ରାର୍ଥନା ନାହିଁ। ତାର ଆତ୍ମାର ସଦ୍ଗତି ପାଇଁ ଆଉ ପ୍ରାର୍ଥନା ନାହିଁ। ଆଇବ ପୁସ୍ତକ 3 ଅଧ୍ୟାୟ 17, 18, 19।
ସେ ସ୍ଥାନରେ ଦୁଷ୍ଟଗଣ କ୍ଲେଶ ଦେବାରୁ ନିବୃତ୍ତ ଓ ସେ ସ୍ଥାନରେ ପରିଶ୍ରାନ୍ତ ବିଶ୍ରାମ ପ୍ରାପ୍ତ। ସେ ସ୍ଥାନରେ ବନ୍ଦୀଗଣ ଏକତ୍ର ଆରାମରେ ଅଛନ୍ତି। ସେମାନେ କାର୍ଯ୍ୟ ଶାସକର ରବ ଶୁଣନ୍ତି ନାହିଁ। ସେଠାରେ ସାନ ଓ ବଡ଼ ଅଛନ୍ତି, ପୁଣି ଦାସ ଆପଣା କର୍ତ୍ତା ଠାରୁ ମୁକ୍ତ ଅଟେ।
ଦେଖନ୍ତୁ, କେତେ କଥା ଲେଖାଗଲା। ସେ ସ୍ଥାନରେ କ୍ଲେଶ ନାହିଁ, ଯନ୍ତ୍ରଣା ନାହିଁ, କିଛି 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 ମରିଗଲା ପରେ ଆଉ ସଂଶୋଧନ ମଧ୍ୟ ନାହିଁ, ସଂଶୋଧନ ମଧ୍ୟ ନାହିଁ। ଦୂତମାନଙ୍କର ପତନ ହେଲା, ସେମାନଙ୍କୁ ବନ୍ଦୀ କରିକି ରଖିଲେ, ଛାଡ଼ିଲେ ନାହିଁ କାହା କାହାକୁ। କିନ୍ତୁ ପରିତ୍ରାଣ ନାହିଁ, ସେମାନଙ୍କ ପାଇଁ ପରିତ୍ରାଣ ନାହିଁ। ଏଫିସି ପୁସ୍ତକ, ଏଫିସି ପତ୍ର 6 ଅଧ୍ୟାୟ 12 ପଦରେ ଆଉ କେତେ ଦଳ ଦୂତଙ୍କ ବିଷୟରେ ଲେଖାଯାଏ। ଆଧିପତ୍ୟ, କର୍ତ୍ତାପଣ, ହଁ, ଏଇ ଜଗତର ଅନ୍ଧକାରର ଅଧିପତି, ଆକାଶ ମଣ୍ଡଳର ଦୁଷ୍ଟାତ୍ମା, ଅଲଗା ଅଲଗା ଦଳ, ଅଲଗା ଅଲଗା ଦଳ, ଭିନ୍ନ ଭିନ୍ନ ପ୍ରକାରର ଶକ୍ତିଯୁକ୍ତ ଦୂତମାନଙ୍କର ପତନ ଘଟିଲା, କିନ୍ତୁ କୌଣସି ଦୂତ ପାଇଁ ପରିତ୍ରାଣ ନାହିଁ, କାହା ପାଇଁ ନାହିଁ। ସତରେ ଆମେ କେଡ଼େ ସୌଭାଗ୍ୟବାନ ବ୍ୟକ୍ତି। Praise the Lord. Hallelujah, hallelujah. ଏ କଥା ଶୁଣିଲା ବେଳକୁ କେତେ କେତେ ଖୁସି ହେବା କଥା। ପରାକ୍ରମୀ ଦୂତମାନେ, ପବିତ୍ର ଦୂତମାନେ, ଅଧିକାର ପ୍ରାପ୍ତ ଦୂତମାନେ, ଯେଉଁମାନଙ୍କୁ ସେ ଆପଣା ନିଶ୍ୱାସରେ ସୃଷ୍ଟି କଲେ, କହିବା ମାତ୍ରେ ସୃଷ୍ଟି କଲେ, ମନୁଷ୍ୟ ଠାରୁ ସେମାନେ ଅଧିକ ଶକ୍ତିଶାଳୀ, ବହୁ ଗୁଣରେ ବଳବାନ ସେମାନେ। କିନ୍ତୁ ସେମାନଙ୍କ ପାଇଁ ପତନ ପରେ ପରିତ୍ରାଣ ଆଉ ନାହିଁ। ମନୁଷ୍ୟ ମୃତ୍ୟୁର ଅଧୀନ ହେଲା, ମନୁଷ୍ୟ ଦୁଃଖ ନିମନ୍ତେ ଜାତ, ମନୁଷ୍ୟ ଦୁର୍ବଳ, ତଥାପି ତା ନିମନ୍ତେ ପରିତ୍ରାଣର ସୁଯୋଗ ଅଛି। Hallelujah, hallelujah. କେତେ ଅନୁଗ୍ରହ ଦେଖ, ମନୁଷ୍ୟ ପାଇଁ ପରମେଶ୍ୱରଙ୍କର ପ୍ରେମ କେତେ ଉଚ୍ଚ ଆଉ କେତେ ଗଭୀର। ଯଦି କୌଣସି ମନୁଷ୍ୟ ବ୍ୟକ୍ତିଗତ ଭାବରେ ଏ ବିଷୟକୁ ଅନୁଭବ କରୁଥାଏ, ତେବେ ସେ ଆନନ୍ଦ ନ କରି ରହିପାରିବ ନାହିଁ। Praise the Lord. Hallelujah, hallelujah. ପରମେଶ୍ୱର ମନୁଷ୍ୟର ପରିତ୍ରାଣ ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଲେ ଶାସ୍ତ୍ର ଅନୁସାରେ। କିନ୍ତୁ ସତ କଥା ହେଉଛି, ପରମେଶ୍ୱର ପୁତ୍ର ରୂପରେ ଜଗତକୁ ଆସିଲେ। ଆପଣମାନେ ଲୂକଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ତାର 31 ପଦ ଯଦି ପଢ଼ିବେ, ସେଠାରେ ତାର ପ୍ରମାଣ ମିଳେ। ଲୂକଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ତାର 35 ପଦ, ଟିକେ ଧ୍ୟାନ ଦେବେ ସମସ୍ତେ।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ।
ଉତ୍ତର ଦେଲେ, ଦେଖନ୍ତୁ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ
ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ।
ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। କିଏ ଅବତରଣ କରିବେ? ପବିତ୍ର ଆତ୍ମା ଅବତରଣ କରିବେ। କଣ ପାଇଁ ଅବତରଣ କରିବେ? ପବିତ୍ର ଆତ୍ମା ଅବତରଣ କରିବେ କଣ ପାଇଁ? ଶକ୍ତି ଦେବା ପାଇଁ। ପବିତ୍ର ଆତ୍ମା ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ପବିତ୍ର ଆତ୍ମା ଅବତରଣ କରିବା ଦ୍ୱାରା ତୁମେ ଗର୍ଭବତୀ ହେବ। ପଢ଼ିଲେ, ପଢ଼, ପଢ଼।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ
ଉତ୍ତର ଦେଲେ, ପବିତ୍ର ଆତ୍ମା ଅବତରଣ କରିବେ
ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ।
ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ।
ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଯେ ଜାତ ହେବେ, ଈଶ୍ୱରଙ୍କ ପୁତ୍ର ବୋଲି ତାଙ୍କର ପରିଚୟ ହେବ। ସେ ଈଶ୍ୱରଙ୍କ ପୁତ୍ର ନୁହନ୍ତି, ସେ ଈଶ୍ୱରଙ୍କର ପୁତ୍ର ନୁହନ୍ତି। ପୃଥିବୀରେ ତାଙ୍କର ପରିଚୟ ହେବ ଈଶ୍ୱରଙ୍କର ପୁତ୍ର। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏ କଥା କୁହାଯାଇଥିଲା 9 ଅଧ୍ୟାୟ 13 6 ପଦରେ। ଯିଶାଇୟ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
କିଏ ସେ ବାଳକ? ପଢ।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ପୁତ୍ର ଦତ୍ତ ହେଇଛନ୍ତି। କିଏ ସେ ପୁତ୍ର?
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ଥୁଆଯିବ।
ପୁଣି ତାହାଙ୍କର ନାମ
ତାଙ୍କର ନାମ କଣ?
ଆଶ୍ଚର୍ଯ୍ୟ,
ନମ୍ବର 1 ଆଶ୍ଚର୍ଯ୍ୟ, ମନ୍ତ୍ରୀ,
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର।
କାହାର ନାମ? କାହାର ନାମ? ହଁ।
ଯୋଉ ପୁତ୍ର ଦତ୍ତ ହବ।
ହଁ, ସେ ପୁତ୍ରର ନାମ, ସେ ପୁତ୍ରର ନାମ ପରାକ୍ରାନ୍ତ ପରମେଶ୍ୱର। ପୁତ୍ର ହେଇକି ଆସିବାରୁ ପୁତ୍ର ବୋଲି, ମଣିଷ ହେଇକି ଆସିବାରୁ ପୁତ୍ରମାନଙ୍କ ପରି ପୁତ୍ର ହେବାରୁ ତାଙ୍କୁ ପୁତ୍ର ବୋଲି କୁହାଗଲା। ସେ ପୁତ୍ର ନୁହନ୍ତି, ସେ ସ୍ୱୟଂ ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। ମନୁଷ୍ୟକୁ ଈଶ୍ୱର ସ୍ୱରୂପ କରିବା ପାଇଁ ଈଶ୍ୱର ମନୁଷ୍ୟ ପରି ହେଲେ।
Praise the Lord. Hallelujah. ଆମମାନଙ୍କୁ ତାଙ୍କ ପରି କରିବା ନିମନ୍ତେ ସେ ଆମ ପରି ହେଲେ। କି ପ୍ରେମ! Hallelujah, hallelujah, hallelujah. ଜଗତକୁ ଆସି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ସମୟଠାରୁ ଆମେ କେତେ ପରିମାଣରେ ତାଙ୍କ ପରି ହୋଇଅଛୁ? ଆମର କଥାବାର୍ତ୍ତା, ଆମର ବ୍ୟବହାର, ଆମର ଦେଖିବା, ଆମର ଚାଲିବା, ଆମର ଭାବିବା, ଆମର କାର୍ଯ୍ୟ କରିବା କେତେ ପରିମାଣରେ ତାଙ୍କ ପରି ହୋଇଅଛି? ସେ ଆମମାନଙ୍କ ପରି ହେଲେ, ଯେପରି ଆମ୍ଭେମାନେ ତାଙ୍କ ପରି ହେବା। Praise the Lord. ଯୋହନ ତାଙ୍କ ପତ୍ର ଲେଖନ୍ତି, ଆମ୍ଭେମାନେ ବର୍ତ୍ତମାନ ଈଶ୍ୱରଙ୍କର ସନ୍ତାନ ଅଟୁ। 3 ପର୍ବ। କଣ ହେବା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ସେ ଯେତେବେଳେ ପ୍ରକାଶିତ ହେବେ, ସେ ଯେପରି ଆମମାନେ ସେହିପରି ତାଙ୍କୁ ଦର୍ଶନ କରିବା। ଏ ଜଗତରେ ଥିବା ସମୟରେ ଯେଭଳି ଭାବରେ ଜୀବନ ଯାପନ କରୁଥିଲେ ମଧ୍ୟ ସେ ଆଗମନ କରିବା ସମୟରେ ତାଙ୍କ ପରି ଆମେ ହେଇଯିବା କି? ଚିନ୍ତା କରିବା ଦରକାର, ଭାବିବା ଦରକାର। ଜଣେ ଈର୍ଷା କଲେ ମୁଁ ଈର୍ଷା କଲି, ଜଣେ ହିଂସା ହେଲେ ମୁଁ ହିଂସା ହେଲି, ଜଣେ ଗଣ୍ଡଗୋଳ କଲେ ମୁଁ ଗଣ୍ଡଗୋଳ କଲି, ଜଣେ ବିପରୀତ କଥା କହିଲେ ମୁଁ ବି କହିଲି। କାହିଁକି ମୁଁ ତାଙ୍କ ପରି ହେଇଯିବି? ତୁରି ବାଜୁ ବାଜୁ ହବ। କରିନ୍ଥୀୟ ମଣ୍ଡଳୀ କି ସାଧୁ ପାଉଲଙ୍କ ପତ୍ର ପଢ଼ନ୍ତୁ। ହାଲେଲୁୟା। 3 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ ତହିଁର 18 ପଦ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି।
ଅନାଚ୍ଛାଦିତ ମୁଖରେ ଦର୍ପଣ ଦେଖିଲା ପରି। କିଏ? ଆମ୍ଭେମାନେ ଅନାଚ୍ଛାଦିତ, ଏଟା ଅନାଚ୍ଛାଦିତ, ଆଚ୍ଛାଦିତ, ଆଚ୍ଛାଦିତ। ଆଚ୍ଛାଦିତ ଭାବରେ କଣ ଲେଖା ଅଛି? ଆଜି ଅନେକଙ୍କ ପାଇଁ ଧର୍ମଶାସ୍ତ୍ରର ନିଗୂଢ଼ ବିଷୟ ଗୁଡ଼ିକ ଆଚ୍ଛାଦିତ। ଏଥିପାଇଁ ପ୍ରଭୁଙ୍କ ଦାସ କହିଲେ, ଦାଉଦ, ମୁଁ ପୃଥିବୀରେ ବିଦେଶୀ ଓ ପ୍ରବାସୀ, ଏଣୁ ତୁମର ବ୍ୟବସ୍ଥା ମୋ ଠାରୁ ଗୋପନ କର, ଲୁଚାଅ ନାହିଁ। ତୁମର ବାକ୍ୟର ପ୍ରତିଟି ଶବ୍ଦର ଭାବ ଗୁଡ଼ିକ ମୋ ନିକଟରେ ପ୍ରକାଶ କର। ଆମେ ପଢ଼ିଥାଉ, ଶୁଣିଥାଉ, କିନ୍ତୁ ବୁଝିନଥାଉ କି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇନଥାଉ। ଦେଖନ୍ତୁ, କରିନ୍ଥୀୟ ପତ୍ରରେ କଣ ଲେଖା ଅଛି, ପଢ଼ନ୍ତୁ 3ର।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ
ଦର୍ପଣରେ ଦେଖିଲା ପରି ଦେଖୁ ଦେଖୁ
ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ।
ହାଲେଲୁୟା।
ହାଲେଲୁୟା।
ଆମକୁ ଖୁସି ଲାଗୁନାହିଁ। କଣ ପାଇଁ ଖୁସି ଲାଗୁନି? ଏ ପଦ ପଢିଲା ବେଳକୁ ହାଲେଲୁୟା କଣ ପାଇଁ ବାହାରୁନାହିଁ? ପୁଲପିଟରେ କେହି ଜଣେ ପ୍ରଚାର କଲା ବେଳକୁ କାହିଁକି ଆମକୁ ଖୁସି ଲାଗୁନି? ଯାହା କୁହାଯାଉଛି ସେ ଶବ୍ଦ ଗୁଡ଼ିକର ପ୍ରକୃତ ଭାବ ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି କରୁନାହିଁ। କଣ ପାଇଁ ସୃଷ୍ଟି କରୁନାହିଁ? ତାର ମୂଲ୍ୟ ବୁଝିପାରୁନୁ ଆମେ।
ଆପଣମାନେ ଜାଣନ୍ତି? ଜାଣନ୍ତି କହୁ କହୁ ମୁଣ୍ଡ ଭିତରେ କ'ଣ ଚିନ୍ତା ଆସିଲା? କିଛି ଗୋଟେ ନୂଆ କଥା ବୋଧେ କହିବାକୁ ଯାଉଛି, ନାଇଁ? ଟିକେ ସତେଜ ହଉଛି ମନ। ଈଶ୍ୱରଙ୍କ ବାକ୍ୟର ପ୍ରତିଟି ଶବ୍ଦ ଯଦି ଆମ ନିମନ୍ତେ ବୋଧଗମ୍ୟ ହବ, ତେବେ ଆମ ଭିତରେ ଗୋଟେ ଉଦ୍ଦୀପନା ଆସିବ। ପିତର ତାଙ୍କ ପତ୍ର ଲେଖନ୍ତି। ପିତରଙ୍କ ପତ୍ର କହିଲେ ଟିକେ ଏଟା ପଢିବା, ଆଉଥରେ ପଢିବା ଆସିବା। ଈଶ୍ୱରଙ୍କ ବାକ୍ୟ ଶୁଣୁ ଶୁଣୁ, ପଢୁ ପଢୁ ମନ ଭିତରେ ଗୋଟେ ଜାଗରଣ, ଗୋଟେ ଉଦ୍ଦୀପନା ଆସିବା ଦରକାର। 3 ଅଧ୍ୟାୟ, ଦ୍ୱିତୀୟ ପିତର 3 ଅଧ୍ୟାୟ ତହିଁର 2 ପଦ ପଢ।
ତୁମ୍ଭେମାନେ ଯେପରି ପବିତ୍ର ଭାବବାଦୀମାନଙ୍କ ଦ୍ୱାରା ପୂର୍ବ କାଳରେ ଉକ୍ତ ବାକ୍ୟ ସବୁ ପୁଣି ତୁମ୍ଭମାନଙ୍କ ପ୍ରେରିତମାନଙ୍କ ଦ୍ୱାରା କଥିତ ପ୍ରଭୁ ଓ ତ୍ରାଣକର୍ତ୍ତାଙ୍କର ଆଜ୍ଞା ଗୁଡ଼ିକ ସ୍ମରଣରେ ରଖ। ଏଥି ନିମନ୍ତେ ଉଭୟ ପତ୍ରରେ ମୁଁ ତୁମ୍ଭମାନଙ୍କୁ ସେହି ସବୁ ସ୍ମରଣ କରାଇ ତୁମ୍ଭମାନଙ୍କ ସରଳ ମନକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଅଛି।
ପିତର କହୁଛନ୍ତି, ତୁମ ମନକୁ ମୋର ପତ୍ର ଦ୍ୱାରା, ମୋର ଲେଖା ଦ୍ୱାରା ମୁଁ ଉତ୍ତେଜିତ କରିବାକୁ ଚାହୁଁଛି। ପିତରଙ୍କର ପତ୍ର ଗୁଡ଼ାକ ପଢ଼ିଲେ ଆମ ଭିତରେ କିଛି ଉତ୍ତେଜନା ଆସେ କି? କଣ ପାଇଁ ଆସୁନାହିଁ? ସେ କାଳରେ ପିତରଙ୍କର ପତ୍ର ଯେତେ ଜଣ ପଢ଼ିଥିବେ, ଏଇ ଲେଖା ଅନୁସାରେ ନିଶ୍ଚିତ ଭାବରେ ମଣ୍ଡଳୀ ଭିତରେ ଗୋଟେ ଉତ୍ତେଜନା ଆସିଥିବ। ଈଶ୍ୱରଙ୍କ ବାକ୍ୟର ପ୍ରତିଟି ଶବ୍ଦରେ ଉତ୍ତେଜନା ଅଛି। Praise the Lord. Hallelujah. ପ୍ରତିଟି ଶବ୍ଦର ଭାବ ବହୁମୂଲ୍ୟ। ପ୍ରତିଟି ଶବ୍ଦ ମନୁଷ୍ୟର ଗତିକୁ, ଚିନ୍ତାଧାରାକୁ, କାର୍ଯ୍ୟକୁ ବଦଳାଇ ଦେଇଥାଏ। ଯେତେବେଳେ ଆମମାନେ ବୁଝିପାରୁ, ସେତେବେଳେ ଉତ୍ତେଜନା ଆସେ, ସେତେବେଳେ ଉତ୍ତେଜନା। ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ଗୋଟେ କଥା ଲେଖା ଅଛି, ମୋତେ ମିଳିବ କି ନାହିଁ ମୁଁ କହିପାରିବି ନାହିଁ, ଦେଖିବା, ତଥାପି ଖୋଜିବା। Praise the Lord. 64 ଅଧ୍ୟାୟ 7 ପଦ ପଢ଼ନ୍ତୁ।
ପୁଣି ଯେ ତୁମ୍ଭ ନାମରେ ପ୍ରାର୍ଥନା କରେ, ଯେ ତୁମ୍ଭକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ।
କଣ କରିବା ପାଇଁ? ଯେ ତୁମକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ। ଉତ୍ତେଜନା ହବ? ଏମିତି ମୁଣ୍ଡ ଛାଡ଼ି ଛାଡ଼ି ଯେ ତୁମକୁ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେ ତୁମ ନାମରେ ପ୍ରାର୍ଥନା କରେ, ଯେ ତୁମକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ, ଏପରି କେହି ନାହିଁ। ଏକଥା ଯଦି ପ୍ରଭୁ ଆମ ବିଷୟରେ କହିଦେବେ, ସରିଲା ଆମର ସବୁ ଧର୍ମକର୍ମ ସମାପ୍ତ। ସତରେ କ'ଣ ମଣ୍ଡଳୀ ଭିତରେ ଉତ୍ତେଜନା ଅଛି? ମଣ୍ଡଳୀ ଭିତରେ ଉଦ୍ଦୀପନା ଅଛି? ଯୁବା ପାଳକ ତୀମଥି ମଧ୍ୟ ଶିଥିଳ ହୋଇଯାଇଥିଲେ। ତାଙ୍କୁ କୁହାଗଲା ନା, ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଯେଉଁ ଦାନ ତୁମ ପାଖରେ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। ହାଲେଲୁୟା। ପୁନଃ ପ୍ରଜ୍ୱଳିତ କର, ଜଳେଇକି ରଖ। ତୁମର ପ୍ରଦୀପ ଜଳୁଥାଉ, ତୁମର କୋଟି ବନ୍ଧା ଥାଉ।
ଉପାସନା କରିବାକୁ ଆସିଲେ ଯଦି ଉତ୍ତେଜନା ନାହିଁ, ଆଗ୍ରହ ନାହିଁ, କଣ ପାଇଁ? ଦେଖିବା ଆମେ ଚିନ୍ତା। ମନୁଷ୍ୟର ପତନ ହେଲା, ଦୂତମାନଙ୍କର ମଧ୍ୟ ପତନ ହେଲା। ପରମେଶ୍ୱର ମନୁଷ୍ୟ ନିମନ୍ତେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କଲେ। ଆପଣା ପୁତ୍ରଙ୍କୁ ଜଗତକୁ ପଠାଇବାର ଘୋଷଣା କଲେ। ନିଜେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସି ମନୁଷ୍ୟ ଶରୀରରେ ରହି ପରିତ୍ରାଣର କାର୍ଯ୍ୟ ସାଧନ କରିବାକୁ ଚାହିଁଲେ। ଶରୀର ଦୁର୍ବଳ ହେବା ସକାଶୁ ଯାହା କରିପାରିଲା ନାହିଁ। ଗାଲାତ୍ୟ, ରୋମୀୟ 8 ଅଧ୍ୟାୟ 3 ପଦ ପଢ଼ନ୍ତୁ। ବ୍ୟବସ୍ଥା ଦ୍ୱାରା ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ ପରମେଶ୍ୱର ଚାହିଁଲେ, କିନ୍ତୁ ତାହା ବିଫଳ ହେଲା।
ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
କିଏ ଦୁର୍ବଳ ହେଲା?
ଶରୀର।
ସମସ୍ତେ ବାଇବେଲ ଖୋଲିଛନ୍ତି? ଖୋଲିଛନ୍ତି? କିଏ ଦୁର୍ବଳ ହେଲା? କିଏ ଦୁର୍ବଳ ହେଲା? ଦୁର୍ବଳ କିଏ ହେଲା?
ମୁଁ ଦୁର୍ବଳ ହେଲି, ଆମେ ଦୁର୍ବଳ ହେଲୁ।
ଏଇ ପଦ ଅନୁସାରେ ଦୁର୍ବଳ କିଏ?
ଶରୀର।
ଆଉ ଟିକେ ପଢିବା, ଆଉ ଟିକେ ପଢିବା, ପଢିବା, ପଢନ୍ତୁ।
ଶରୀର ସକାଶେ।
ଶରୀର ସକାଶେ, ଶରୀର ସକାଶେ ଦୁର୍ବଳ ହେବାରୁ କିଏ ଦୁର୍ବଳ ହେଲା? ପ୍ରଭୁ, ଟିକେ ହିନ୍ଦୀ ପଢନ୍ତୁ।
सर, क्योंकि जो काम व्यवस्था शरीर के कारण दुर्बल होकर ना कर सके।
ଦେଖିଲେ କେତେ କ୍ଲିୟର ଲେଖା ଅଛି। ଶରୀର ପାଇଁ ବ୍ୟବସ୍ଥା ଦୁର୍ବଳ ହେଇଗଲା। କିଏ ଦୁର୍ବଳ ହେଲା? ବ୍ୟବସ୍ଥା ଦୁର୍ବଳ ହେଇଗଲା। ବଡ଼ ବିଚିତ୍ର କଥା ଏଇଟା। ବ୍ୟବସ୍ଥା ମନୁଷ୍ୟର ଧାର୍ମିକତା ନିମନ୍ତେ ଦିଆଯାଇଥିଲା। ପାଳନ କରିବା ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ହେବ ବୋଲି ବ୍ୟବସ୍ଥା ଦିଆହେଲା। କିନ୍ତୁ ବ୍ୟବସ୍ଥା ଆସି ବ୍ୟବସ୍ଥା ଦୁର୍ବଳ ହେଇଗଲା। ମନୁଷ୍ୟର ପରିତ୍ରାଣ କାର୍ଯ୍ୟ ବ୍ୟବସ୍ଥା କରିପାରିଲା ନାହିଁ। ଶରୀର ଏତେ ଦୁର୍ବଳ ଥିଲା ଯେ ବ୍ୟବସ୍ଥା କିଛି କରିପାରିଲା ନାହିଁ, ସେ ଦୁର୍ବଳ ହେଇଗଲା। ଦୁର୍ବଳ ଲୋକକୁ ସାହାଯ୍ୟ କରିବାକୁ ଆସି ସାହାଯ୍ୟ କରିବା ଲୋକ ଦୁର୍ବଳ ହେଇଗଲା। ବଡ଼ ବିଚିତ୍ର କଥା ଦେଖନ୍ତୁ। କିନ୍ତୁ ପ୍ରଭୁ ଯୀଶୁ 38 ବର୍ଷର ଦୁର୍ବଳ ଲୋକକୁ ମଧ୍ୟ ଉଠି ଚାଲ ବୋଲିକି କହିଲେ, ସେଇ ଶରୀର ଧାରଣ କରୁ। Hallelujah, hallelujah, hallelujah. 4 ଦିନର ଦୁର୍ଗନ୍ଧ ମୃତ ବ୍ୟକ୍ତିକୁ ବାହାରି ଆସୁ ବୋଲି କହିଲେ, ସେଇ ଶରୀରରେ ରହି। ଗୋଟେ ସ୍ୱତନ୍ତ୍ର ଶକ୍ତି ତାଙ୍କ ଭିତରେ କାମ କରୁଥିଲା। ମନୁଷ୍ୟର ପରିତ୍ରାଣ ପାଇଁ ଈଶ୍ୱର ମାର୍ଗ ପ୍ରସ୍ତୁତ କଲେ, ନିଜେ ଶରୀର ଧାରଣ କରି ଜଗତକୁ ଆସିଲେ। ସାଧୁ ପାଉଲ କହନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଜନ୍ମଗ୍ରହଣ କଲେ। ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ପରିତ୍ରାଣ ହୋଇଯାଇ ନାହିଁ। ଧ୍ୟାନ ଦେବେ, ଟିକେ ମନୋଯୋଗୀ ହେବା ଆମେ ସମସ୍ତେ। ପ୍ରଭୁ ଯୀଶୁ ଜଗତରେ ଜନ୍ମଗ୍ରହଣ କଲେ, ଏଥିପାଇଁ ଆମେ ପରିତ୍ରାଣ ପାଇଗଲୁ। ଜନ୍ମ ହେବା ସକାଶେ ଆମେ ପରିତ୍ରାଣ ପାଇନୁ। ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ। Hallelujah, hallelujah, hallelujah. ଏ ରହସ୍ୟକୁ ଆମେ ବୁଝିବା ଦରକାର। ଯେତେବେଳେ ସେ ଶରୀର ନେଇକି ଆସିଲେ, ମାଥିଉ ସୁସମାଚାର ପ୍ରଥମ ଅଧ୍ୟାୟ 21 ପଦରେ ଦୂତ ଯୋସେଫଙ୍କୁ କହିଲେ, ସେ ଏକ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ପରିତ୍ରାଣକର୍ତ୍ତା ବୋଲିକି ଦବ। ତାଙ୍କ ନାମ ପରିତ୍ରାଣକର୍ତ୍ତା ହବ। ଆଉ ଆସ୍ତେ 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 ପରିତ୍ରାଣର କାର୍ଯ୍ୟ ଗୁଡ଼ିକ ସେ ସାଧନ କଲେ। ଶରୀରର ପରିତ୍ରାଣର କାର୍ଯ୍ୟ କରୁ କରୁ ଆତ୍ମାର ପରିତ୍ରାଣର କାର୍ଯ୍ୟ ଆଡ଼କୁ ସେ ଅଗ୍ରସର ହେଲେ। Praise the Lord. ଶରୀରରେ ରୋଗ ଥିଲା, ଉଦ୍ଧାର କଲେ। ଶରୀରରେ ଭୂତ ଥିଲା, ବାହାର କଲେ। ଶରୀର ଦୁର୍ବଳ ଥିଲା, ଶକ୍ତିଯୁକ୍ତ କଲେ। ପ୍ରଥମରେ ବାହ୍ୟିକ ପୁରୁଷର ପରିତ୍ରାଣର କାର୍ଯ୍ୟ ସାଧନ କରୁ କରୁ ଆନ୍ତରିକ ପୁରୁଷର ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ସେ କ୍ରୁଶ ଉପରକୁ ଗଲେ। Praise the Lord. ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁଭୋଗ କରିବା ଦ୍ୱାରା ଆମେ ପରିତ୍ରାଣ ପାଇ ଯିବୁ ନାହିଁ। ଶୁଣନ୍ତୁ ଟିକେ ଭଲରେ। ବାପାଙ୍କର କୋଟି ସମ୍ପତ୍ତି ଅଛି ବୋଲି ପୁଅକୁ ଧନୀ ବୋଲି କୁହାଯିବ। ଯେ ପର୍ଯ୍ୟନ୍ତ ବାପାଙ୍କର ସମ୍ପତ୍ତି ପୁଅର ନାମରେ ଲେଖା ହେଇନାହିଁ, ସେ ପର୍ଯ୍ୟନ୍ତ ଏକ ପଇସାର ବି ଅଧିକାରୀ ସେ ନୁହଁ, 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 ନୁହଁ। ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ଚିନ୍ତାଧାରାକୁ ଆମେ ବୁଝିବା ଦରକାର। ଆଜି ଆମ ପାଇଁ ପ୍ରଶ୍ନ, ରାତ୍ର ସମୟରେ ମୁଁ ପରିତ୍ରାଣ ପାଇଛି କି? ପାଇଛି କି? ମୋର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଜନ୍ମଗ୍ରହଣ କଲେ। ମୋର ପରିତ୍ରାଣ ନିମନ୍ତେ ଅପମାନ ସହ୍ୟ କଲେ। ମୋର ପରିତ୍ରାଣ ନିମନ୍ତେ କୋରଡ଼ା ପ୍ରହାର ସହିଲେ। ମୋର ପରିତ୍ରାଣ ନିମନ୍ତେ କ୍ରୁଶରେ 6 ଘଣ୍ଟା ପର୍ଯ୍ୟନ୍ତ ଲମ୍ବମାନ ହେଲେ। ମୋର ପରିତ୍ରାଣ ନିମନ୍ତେ କବରକୁ ଗଲେ। ମୋର ପରିତ୍ରାଣ ନିମନ୍ତେ ମୃତମାନଙ୍କ ମଧ୍ୟରୁ ଉଠିଲେ। ମୋର ପରିତ୍ରାଣ ନିମନ୍ତେ ପିତାଙ୍କ ନିକଟରେ ଅଛନ୍ତି। ମୋର ପରିତ୍ରାଣ ନିମନ୍ତେ ପ୍ରତିଦିନ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ପରିତ୍ରାଣ ପାଇଛି କି? ତାଙ୍କ କାମ ସେ କରିଚାଲିଛନ୍ତି, କରିସାରିଛନ୍ତି। ଇହ ଜଗତରେ ଥିବା ସମୟରେ ମନୁଷ୍ୟର ପରିତ୍ରାଣ ପାଇଁ ଯାହା କରିବା କଥା ତାହା କଲେ ଏବଂ ବର୍ତ୍ତମାନ ମଧ୍ୟ ପିତାଙ୍କ ପାଖରେ ରହି ସେ ପରିତ୍ରାଣର କାର୍ଯ୍ୟ କରୁଛନ୍ତି। Hallelujah, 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 hallelujah. ସାଧାରଣ ପରିତ୍ରାଣ, ମହାପରିତ୍ରାଣ, ଏଟା କେମିତି କଥା? ଖୋଲନ୍ତୁ, ପଢିବା ଆଜ୍ଞା। ଏସବୁ ରହସ୍ୟ ଆମେ ଜାଣିବା ଦରକାର। ଏସବୁ ତଥ୍ୟ, ନିଗୂଢ଼ ଭାବ ଗୁଡ଼ିକ ଆମେ ଜାଣିବା ଆବଶ୍ୟକ। ଯିହୁଦା ପୁସ୍ତକ 5 ଅଧ୍ୟାୟ 2-3 ପଦ। କିଏ ଜଣେ 5 ଅଧ୍ୟାୟ ନାହିଁ ବୋଲି ଜଣେ ହସିଲେ ଟିକେ ନିଦ ଛାଡୁ। ଆମେନ୍। ତାହେଲେ 2-3 ପଦ ପଢନ୍ତୁ।
ତୁମ୍ଭମାନଙ୍କ ପ୍ରତି ଦୟା, ଶାନ୍ତି ଓ ପ୍ରେମ ପ୍ରଚୁର ଭାବେ ହେଉ।
ଧ୍ୟାନ ଦେଇ ଶୁଣିବେ। ତୁମମାନଙ୍କ ପ୍ରତି ଦୟା,
ଶାନ୍ତି ଓ ପ୍ରେମ ପ୍ରଚୁର ଭାବେ ହେଉ। ହେ ପ୍ରିୟମାନେ, ମୁଁ ଆମ୍ଭମାନଙ୍କର ସାଧାରଣ ପରିତ୍ରାଣ ସମ୍ବନ୍ଧରେ
କି ପରିତ୍ରାଣ? ଏଇଟା କଣ ଆଜ୍ଞା? ସାଧାରଣ ପରିତ୍ରାଣ ଗୋଟେ ଅଛି। ଆଉ ଟିକେ ପଢନ୍ତୁ, ଏବ୍ରୀ 2 ଅଧ୍ୟାୟ 3 ପଦ। ଏସବୁ ଅନୁସନ୍ଧାନ କରିବା ଦରକାର। କଣ ଏସବୁ? କଣ ଏସବୁ?
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ।
କି ପରିତ୍ରାଣ? ସାଧାରଣ ପରିତ୍ରାଣ ଅଛି, ମହାପରିତ୍ରାଣ ଅଛି, ଅଲଗା ଅଲଗା, ଗୋଟିଏ ନାହିଁ। ଈଶ୍ୱରଙ୍କ ବାକ୍ୟର କୌଣସି ଶବ୍ଦ ମୂଲ୍ୟହୀନ ନୁହେଁ, ଅର୍ଥହୀନ ନୁହେଁ। ସବୁ ଶବ୍ଦର ଭାବ ଅଛି ଅଲଗା ଅଲଗା ପ୍ରକାର। ବୁଝିବା ଦରକାର, ଅନୁସନ୍ଧାନ କରିବା ଦରକାର। ୟାର ଭାବ କଣ, ତାର ଭାବ କଣ? ସ୍ୱର୍ଗ 1, 2, 3, 4, 5, କିଏ କେତେଟା ସ୍ୱର୍ଗ ବୋଲିକି କହୁଛନ୍ତି?
କ'ଣ ସେଗୁଡ଼ାକ? ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ କିଏ ଯାଇଥିଲେ? ହଁ, କେହି କେହି ତ କହନ୍ତି ପାଉଲ ଯାଇଥିଲେ, କେହି ଜଣେ ଯାଇଥିଲେ, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲେ। ଯେ ତୃତୀୟ ସ୍ୱର୍ଗ ସବୁଠୁ ଉପରେ ଅଛି ନା ତୃତୀୟ ସ୍ୱର୍ଗ ସବୁଠୁ ତଳେ ଅଛି ନା, ତାକୁ ବି ଅନୁସନ୍ଧାନ କରିବା କଥା। 1 2 3 ନା 1 2 3 ଆମେ ଆଲୋଚନା କରିଛୁ ବାଇବଲ ଷ୍ଟଡିରେ, ତେଣୁ ତାକୁ ବିଶେଷ ଆଲୋଚନା କରିବାକୁ ମୁଁ ଏବେ ଯାଉ। ଅନୁସନ୍ଧାନ ନିହାତି ଆବଶ୍ୟକ, କାରଣ ଗତ ମଙ୍ଗଳବାର ମଧ୍ୟ ଆମେ ଆଲୋଚନା କରିଛୁ ଧର୍ମଶାସ୍ତ୍ର ଅନୁସନ୍ଧାନ ପୂର୍ବକ ପାଠ କରିବା, ଅନୁସନ୍ଧାନ ପୂର୍ବକ ଆମେ ପଢ଼ିବା। ପରମେଶ୍ୱର ଆପଣା ପୁତ୍ରଙ୍କର ଦ୍ୱାରା ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ସାଧନ କଲେ, ସତ କଥା, ସତ କଥା। କିପରି ଭାବରେ ଆମେ ପରିତ୍ରାଣର ଅଂଶୀଦାର ହୋଇଥାଉ? ଯୀଶୁ କ୍ରୁଶରେ ମଲେ ବୋଲି ଆମର ପରିତ୍ରାଣ ହେଇଗଲା କି? ଆମେ ତାକୁ କେମିତି ଭାବରେ ଗ୍ରହଣ କରୁ? ଯେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମର ପରିତ୍ରାଣର କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏକାଥରେ ପରିତ୍ରାଣ ହୁଏ ନାହିଁ। Step by step, step by step, step by step. Praise the Lord. ଆପଣମାନଙ୍କୁ ମୁଁ ଦ୍ୱନ୍ଦ୍ୱରେ ପକାଉନାହିଁ। ଶାସ୍ତ୍ରରେ ଯାହା ଯାହା ଲେଖା ଅଛି ପଢ଼ିବା, ଆଲୋଚନା କରିବା। ଯାହା ଯାହା ଲେଖା ଅଛି, ଯାହା ଯାହା ଲେଖା ଅଛି ତାକୁ ପଢ଼ିବା ଏବଂ ଆଲୋଚନା କରିବା, ଗ୍ରହଣ କରିବା। ଯଦି ଆମେ ଦ୍ୱନ୍ଦ୍ୱରେ ଅଛୁ, ଆମେ ଭୁଲ ଚିନ୍ତାଧାରାରେ ଅଛୁ, ତାକୁ ଆମେ ସଜାଡ଼ିବା। ପ୍ରତିଟି ବିଷୟର ସୋପାନ ଅଛି। ଥରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଜଣେ ବ୍ୟକ୍ତିର ପରିତ୍ରାଣର କାର୍ଯ୍ୟ ସମାପ୍ତ ହୋଇଯାଏ ନାହିଁ। ପୂର୍ବକୃତ ପାପର ପରିତ୍ରାଣ, ତୁମମାନେ ପରିତ୍ରାଣ ପାଇଅଛ, ପରିତ୍ରାଣ ପାଇଅଛ ଲେଖାଯାଏ। ତୁମମାନେ ପରିତ୍ରାଣ ପାଉଅଛ ବୋଲି ବି ଲେଖା ଅଛି। ଆଉ ମଧ୍ୟ ଲେଖା ଅଛି ତୁମମାନେ ପରିତ୍ରାଣ ପାଇବ। ଅଛି ନା ସବୁ? ହଁ, ପରିତ୍ରାଣ ପାଇଅଛ, ପରିତ୍ରାଣ ପାଉଅଛ, ପରିତ୍ରାଣ ପାଇବ। କଣ କଲେ ଆମର ପରିତ୍ରାଣ ହବ? କଣ କଲେ ପ୍ରତିଦିନ ପରିତ୍ରାଣ ପାଇବ? କଣ କଲେ ଅନ୍ତିମ ପରିତ୍ରାଣର ଆମେ ଅଂଶୀଦାର ହବ? ଏ ସମସ୍ତ ବିଷୟ ଆମମାନଙ୍କୁ କରିବାକୁ ହବ। ପାଞ୍ଚଟି ସୋପାନର କଥା ଆଜି ଆମମାନେ ଏଇ ଅଳ୍ପ ସମୟ ଭିତରେ ଚିନ୍ତା କରିବା ଏବଂ ପ୍ରାର୍ଥନା କରିବା। ଏଫିସୀ 2 ଅଧ୍ୟାୟ ତହିଁର 8 ଏବଂ 9 ପଦ। ହାଲେଲୁୟା।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା
ଅନୁଗ୍ରହରେ ବିଶ୍ୱାସ ଦ୍ୱାରା
ତୁମେମାନେ ପରିତ୍ରାଣ ପାଇଅଛ।
ପାଇଅଛ। ଅନୁଗ୍ରହରେ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ପ୍ରଭୁ ଯୀଶୁ ମୋର ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ, ସେତେବେଳେ ପରିତ୍ରାଣର ପ୍ରଥମ ସୋପାନରେ ସେ ପହଞ୍ଚେ। ପ୍ରଥମ ସୋପାନ ସେଇଟା। ତାପରେ କଣ ଲେଖା ଅଛି?
ତାହା ତୁମ୍ଭମାନଙ୍କ ନିଜ ଠାରୁ
ନିଜ ଠାରୁ ହୋଇନାହିଁ। କୌଣସି ମନୁଷ୍ୟ ଆପଣାର ଧର୍ମକର୍ମ ଦ୍ୱାରା ପରିତ୍ରାଣ ପାଇପାରିବ ନାହିଁ। ଆଜିକାଲି ଲୋକମାନେ ପରିତ୍ରାଣ ପାଇବା ନିମନ୍ତେ କିଛି ଦାନ ଦଉଛନ୍ତି। ଆପଣଙ୍କର ଦାନ ଆପଣଙ୍କ ପୁରସ୍କାର ପାଇଁ ହେଇପାରେ, ଆପଣଙ୍କର ଦାନ ଆପଣଙ୍କ ପରିତ୍ରାଣ ପାଇଁ ନୁହଁ। 49 ଗୀତ 49, Psalm 49 ଖୋଲନ୍ତୁ। 6 ପଦରୁ ଆମମାନେ ପଢ଼ିବା। ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର କରନ୍ତି, ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ, କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରିନପାରେ କିମ୍ବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇନପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତ କାଳ ଅସାଧ୍ୟ। ମୂଲ୍ୟ ଦ୍ୱାରା କୌଣସି ବ୍ୟକ୍ତିର ପରିତ୍ରାଣ ହୋଇପାରିବ ନାହିଁ।
କୌଣସି ଯେତେ ମୂଲ୍ୟ ଦେଲେ ମଧ୍ୟ ମନୁଷ୍ୟର ପରିତ୍ରାଣ ହେଇପାରିବ। ଯେତେ ଉତ୍ତମ କର୍ମ କଲେ ମଧ୍ୟ ମନୁଷ୍ୟ ପରିତ୍ରାଣ ପାଇପାରିବ। ସେଥିପାଇଁ କୁହାଗଲା ଏଫିସୀ ପତ୍ରରେ, ତାହା ତୁମର କ୍ରିୟାକର୍ମ ସକାଶେ ନୁହଁ। ଗୀତ ପୁସ୍ତକ ଏବଂ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଲେଖାଯାଏ, ମନୁଷ୍ୟ ଆପଣାର ସର୍ବୋତ୍ତମ ଅବସ୍ଥାରେ, ଗୋଟେ ଶବ୍ଦ ଅଛି, ତାର ସ୍ମରଣରେ ଅଛି କି? ସର୍ବୋତ୍ତମ ଅବସ୍ଥାରେ ହିଁ ଡେସ୍, ହଁ, ନିତାନ୍ତ ଅସାର। ସର୍ବୋତ୍ତମ ଅବସ୍ଥାରେ ହିଁ ନିତାନ୍ତ ଅସାର। ସେ ଆପଣା ଦୂତଗଣର ଦୋଷ ଧରନ୍ତି, ତାରାଗଣ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହନ୍ତି। ଦେଖନ୍ତୁ କେମିତି କଥା। ମନୁଷ୍ୟର ପରିତ୍ରାଣର କାର୍ଯ୍ୟ, ମନୁଷ୍ୟ ପରିତ୍ରାଣ ପାଇବା ପାଇଁ ଯେତେ କାମ କଲେ ମଧ୍ୟ କର୍ମ ଦ୍ୱାରା କେହି ପରିତ୍ରାଣ ପାଇପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଅନୁଗ୍ରହରେ ପରମେଶ୍ୱରଙ୍କର ପୁତ୍ର ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ତହିଁରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ହୋଇଥାଏ। Praise the Lord. ପ୍ରଥମ ସୋପାନ ଏଇଟା, ପ୍ରଥମ ସୋପାନ। ତାପରେ କଣ କରିବା ଦରକାର? ପ୍ରେରିତ ପୁସ୍ତକ 22 ଅଧ୍ୟାୟ 16 ପଦ ଟିକେ ପଢିବା। Step by step, step by step ଯିବା ଦରକାର।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ।
ହନନୀୟ ସାଉଲଙ୍କ ପାଖକୁ, ପାଉଲଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ସେ କହିଲେ, କଣ କହିଲେ? କାହିଁକି ବିଳମ୍ବ କରୁଛୁ? ଧ୍ୟାନ ଦେବେ, ପରିତ୍ରାଣ ପାଇବା ପାଇଁ ଯଦି କାହା ଭିତରେ ଗୋଟେ ଭାବ ଆସୁଥାଏ, ପରିତ୍ରାଣ ପାଇବା ନିମନ୍ତେ ଏମାନଙ୍କୁ କଣ କରିବାକୁ ହବ ବୋଲି ଯଦି କିଏ ଭାବୁଥାଏ, ବିଶ୍ୱାସ କଲେ ଠିକ ଅଛି। ବିନା ବିଶ୍ୱାସରେ ଜଣେ ବ୍ୟକ୍ତି କୌଣସି ପ୍ରକାର ପରିତ୍ରାଣ ପାଇପାରିବ ନାହିଁ। ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଖ୍ରୀଷ୍ଟ ମୋ ନିମନ୍ତେ ପ୍ରାଣ ଦେଲେ, ଖ୍ରୀଷ୍ଟ ମୋ ନିମନ୍ତେ ପୁନରୁତ୍ଥିତ ହେଲେ, ଖ୍ରୀଷ୍ଟ ମୋ ପାଇଁ କବରକୁ ଗଲେ, ଖ୍ରୀଷ୍ଟ ବର୍ତ୍ତମାନ ପିତାଙ୍କର ପାଖରେ ରହି ମୋ ପାଇଁ ନିବେଦନ କରୁଛନ୍ତି। ଏ ସମସ୍ତ ବିଷୟ ବିଶ୍ୱାସ କରିବା ଦରକାର ପ୍ରଥମ କଥା। ଆହୁରି ମଧ୍ୟ ଲେଖା ଅଛି।
ପୁଣି
ରୋମୀୟ 10 ଅଧ୍ୟାୟ। Hallelujah, praise the Lord. ରୋମୀୟ 10 ଅଧ୍ୟାୟରେ ଦେଖନ୍ତୁ, 10 ପଦ।
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
ସ୍ୱୀକାର କର, ହୃଦୟରେ ବିଶ୍ୱାସ କର, ହୃଦୟରେ ବିଶ୍ୱାସ, ଖ୍ରୀଷ୍ଟ ମୋ ପାଇଁ ଏହା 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 କରିଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା। ତାପରେ ସ୍ୱୀକାର। ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ମୁଁ ବିଶ୍ୱାସ କରୁଥିଲି ବୋଲି ଯେ ସ୍ୱୀକାର କରିବ ନାହିଁ, ତା ପାଇଁ ବହୁତ ବଡ଼ ସମସ୍ୟା ହେବ। କାରଣ ପରମେଶ୍ୱର ଆପଣା ବାକ୍ୟ ଅନୁସାରେ ବିଚାର କରିବେ। ତୁମେ ଏହା କଲ ଠିକ ଅଛି, କିନ୍ତୁ ଏହା କରିନା। ଗୋଟିଏ ବାକ୍ୟ ପାଳନ କଲ, ଆଉ ଗୋଟେ ବାକ୍ୟ ପାଳନ କରିନା। ପ୍ରେରିତ 22 ଅଧ୍ୟାୟର 16 ପଦ ପଢ଼ନ୍ତୁ।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ। ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
ବିଶ୍ୱାସ କରିବା ପରେ ପ୍ରଭୁଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବା ଦରକାର।
ଆଜି ଫୋନରେ ଜଣେ ମୋତେ କହୁଥିଲେ, ମୁଁ ଏପର୍ଯ୍ୟନ୍ତ ପରିତ୍ରାଣ ପାଇନାହିଁ। ସେ ବହୁତ ବାଇବେଲ ପଢ଼େ, ବହୁତ ପ୍ରାର୍ଥନା କରେ, ସେ ପରିତ୍ରାଣ ପାଇଛି କି ନାହିଁ କି କନଫର୍ମ ନାହିଁ। ତାଙ୍କୁ ମୁଁ କାଉନସିଲିଂ କରୁଥିଲି, ସେ ପାଇଛନ୍ତି ନା ନାହିଁ ନିଶ୍ଚିତ ହେବା ଦରକାର। ଯଦି କିଏ ଆପଣଙ୍କୁ ପଚାରିବେ, ଆପଣ ପରିତ୍ରାଣ ପାଇଛନ୍ତି କି, ପୂର୍ବକୃତ ଅପରାଧ ଗୁଡ଼ିକ ଆପଣଙ୍କର କ୍ଷମା ହୋଇଛି କି, କେବେ ଆପଣ ପରିତ୍ରାଣ ପାଇଲେ? ଜଣେ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପାଏ, ପରିତ୍ରାଣ ଏକ ଅନୁଭବ। Hallelujah, hallelujah. ପରିତ୍ରାଣ ଏକ ଅନୁଭବ। ଜଣେ ବ୍ୟକ୍ତିର ଋଣ ଛାଡ଼ ହେଇଗଲେ ଯେପରି ତା ଭିତରେ ଆନନ୍ଦ ଆସେ, ପୂର୍ବକୃତ ପାପ ସବୁ କ୍ଷମା ହେଲେ ସେ ପ୍ରକାର ମନ ଭିତରେ ଗୋଟେ ଆନନ୍ଦ ଆସେ। ଏଥିପାଇଁ ପିତରଙ୍କ ପତ୍ର ଲେଖାଯାଏ, ଅକଥନୀୟ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କର ଆତ୍ମାର ପରିତ୍ରାଣ ପାଉଅଛ। Praise the Lord. ଆମମାନଙ୍କ ଜୀବନରେ କେଉଁ ଦିନ ଅକଥନୀୟ ଗୌରବଯୁକ୍ତ ଆନନ୍ଦ ହେଇଥିଲା? ଏମିତି କିଛି ଦିନ ଅଛି କି? ଏତେ ଖୁସି ମତେ ଲାଗିଲା, unspeakable joy. Praise the Lord. ଅକଥନୀୟ ଆନନ୍ଦ କେବେ କେବେ ହେଇଥିଲା? ଯଦି ନାହିଁ, ଆଜି ସେ ସୁଯୋଗ ଅଛି। ଆଜି ପରିତ୍ରାଣର ଦିନ ଅଛି ଗୀତ। ଆଜି ଶୁଭ ସମୟ। ପ୍ରଭୁଙ୍କ ନିକଟରେ ଆମମାନେ ଯେତେବେଳେ ପାପ ସ୍ୱୀକାର କରୁ, ପ୍ରଭୁ ଯେତେବେଳେ ଆମଙ୍କର ପାପ କ୍ଷମା କରନ୍ତି, ଅକଥନୀୟ ଗୌରବଯୁକ୍ତ ଆନନ୍ଦ ଅନୁଭବ କରିବାକୁ ଦିଅନ୍ତି ସେ। Praise the Lord. ଯେଉଁମାନେ ପରିତ୍ରାଣ ପାଇଛନ୍ତି ତାଙ୍କୁ ଟିକେ ପଚାରନ୍ତୁ, କେହି ବି କହିବେ ନାହିଁ ଏତେ ଆନନ୍ଦ, ଏଇ ଶବ୍ଦ ହିଁ କହିବେ, ଏତେ ଆନନ୍ଦ ମୁଁ ତାହା କହିପାରିବି ନାହିଁ। କେତେ ଆନନ୍ଦ, କେତେ ପରିମାଣ ନାହିଁ ତ। ହାଲେଲୁୟା। ସେଥିପାଇଁ ପବିତ୍ର ଆତ୍ମା ମଧ୍ୟ ଶବ୍ଦ ଦେଲେ ନାହିଁ ଏତିକି ପରିମାଣ ବୋଲି। ଅକଥନୀୟ ଆନନ୍ଦ। ଆଜ୍ଞା, ପରିତ୍ରାଣ, ଜଣେ ଲୋକ ଈଶ୍ୱରଙ୍କ ଠାରୁ ଦୂରୀକୃତ ହେଇଥିଲା, ଜଣେ ବ୍ୟକ୍ତି ଅଭିଶପ୍ତ ହେଇଥିଲା, ଜଣେ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ପୁନର୍ମିଳନ ଯେତେବେଳେ ହେଉଛି, କୋଉ ଭାଷାରେ ସେ ଆନନ୍ଦକୁ ଆମେ ବର୍ଣ୍ଣନା କରିପାରିବା? Praise the Lord. Hallelujah. ଯେତେବେଳେ ଜଣେ ବ୍ୟକ୍ତି ପାପ ସ୍ୱୀକାର କରେ, ପାପ କ୍ଷମା ପାଏ, ସେ ପାପ କ୍ଷମାର ଆନନ୍ଦ ପ୍ରଭୁ ତାକୁ ଅନୁଭବ କରିବାକୁ ଦିଅନ୍ତି। ସେ ଆନନ୍ଦ ଆମ ଜୀବନରେ ଆମେ କେବେ ପାଇଛୁ କି? ଯଦି ପାଇନାହୁଁ, ପରିତ୍ରାଣ ପାଇନଥିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ? ମୁଁ ଡୁବନ ନେଇଛି ବୋଲି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ? ଅନେକ ଲୋକ ପରିତ୍ରାଣ ନ ପାଇବେ ଡୁବନ ନେଇଯାଆନ୍ତି। ପରିତ୍ରାଣ ପାଇନଥିବେ ଡୁବନ ନେଇଯିବେ, କିନ୍ତୁ ପରିତ୍ରାଣ ପାଇବା ଲୋକମାନଙ୍କୁ ଡୁବନ ଦେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆଦେଶ ଦିଏ। ପରିତ୍ରାଣ ପ୍ରାପ୍ତ ଲୋକମାନେ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ପରିତ୍ରାଣ ପାଇଥିବା ଲୋକମାନେ ପାପ ସ୍ୱୀକାର କରିବା ଦ୍ୱାରା ଜଣେ କ୍ଷମା ପାଏ। କେଉଁ ଦିନ ଆମେ ଆମର ପାପକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଛୁ? ଏପରି କୌଣସି ଦିନ ଆମମାନଙ୍କର ସ୍ମରଣରେ ଅଛି କି? ଯଦି ଆମକୁ ପଚରାଯାଏ ଆପଣ କେବେ ଜନ୍ମ ହେଲେ, କହିପାରିବା ନା ନାହିଁ? ହଁ, ସେ ଡେଟ୍ ଆମେ ଜାଣିନଥିଲେ ବି ଆମକୁ ଜଣାଇ ଦିଆଯାଏ। Praise the Lord. କେବେ ତୁମର ବାର୍ଥଡେ ଯଦି କିଏ ଆମକୁ ପଚାରିବ, ଆମେ କହିଥାଉ। ଯେଉଁଦିନ ଆମେ ଜନ୍ମ ହଉ ଆମକୁ ଜଣା ନଥାଏ ନା ଜଣା ଥାଏ? କିନ୍ତୁ ପରିତ୍ରାଣ ଯେଉଁଦିନ ପାଇବୁ ସେଦିନ ଆମେ ଜାଣିପାରିବୁ। Hallelujah, hallelujah, hallelujah. ଜନ୍ମ ତାରିଖ ଜଣା, ବିବାହ ତାରିଖ ଜଣା, ହାଇସ୍କୁଲ କେବେ ଶେଷ ହେଲା ଜଣା, କଲେଜ କେବେ ଶେଷ ହେଲା ଜଣା, କେବେ ବାହା ହେଲୁ ସେ ଡେଟ୍ ଜଣା, ପ୍ରଥମ ପିଲା କେବେ ହେଲା ଜଣା, ଦ୍ୱିତୀୟ ପିଲା କେବେ ହେଲା ସେଇଟା ବି ଜାଣିଛୁ, ସବୁ ଆମେ ଜାଣିଛୁ। ବାପା କେବେ ମଲା କେଉଁ ଡେଟ୍ରେ ସେଇଟା ଜଣା। ପ୍ରଥମ ବର୍ଷ, ପ୍ରଥମ ମରଣ ଦିବସ, ଦ୍ୱିତୀୟ ମରଣ ଦିବସ, ତୃତୀୟ ମରଣ ଦିବସ ଆମେ ପାଳନ କରୁଛୁ। କେବେ ପରିତ୍ରାଣ ହେଲା? କେବେ ଆମର ପାପ ସବୁ ମରିଗଲା? କେବେ ଆମେ ପରିଷ୍କୃତ ହେଇଗଲୁ? ହାଲେଲୁୟା। କେବେ ଆମେ ନୂଆ ଲୋକ ହେଇଗଲୁ? କେବେ ସେଇ ତାରିଖ ଥିଲା? ସେ ତାରିଖ ଆମେ ଜାଣିଛୁ ନା? ଆତ୍ମସମୀକ୍ଷା କରିବା ଦରକାର। ଯଦି ଆମେ ପ୍ରକୃତରେ ପ୍ରଭୁଙ୍କ ନିକଟରେ ନିଜର ପାପ ସ୍ୱୀକାର କରିଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ ଖ୍ରୀଷ୍ଟିଆନ ଜୀବନ ପାଇଁ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯଦି କିଏ ଚାହୁଁଥାଏ, ପରିତ୍ରାଣ ବିନା ଜଣେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପାପ ସ୍ୱୀକାର, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ବିଶ୍ୱସ୍ତ ନ୍ୟାୟ। ଯେ ଅଧର୍ମ ସ୍ୱୀକାର କରି ଛାଡ଼ଇ, ସେ ସ୍ୱୀକାର କରି ଛାଡ଼ିଲେ। ତୃତୀୟ ସପାନ, ଫିଲିପୀୟ 2 ଅଧ୍ୟାୟ 3ର 12। ବିଶ୍ୱାସ କରିବା ଏବଂ ସ୍ୱୀକାର କରିବା, ମୋ ପାଇଁ ମଲେ ବୋଲି ବିଶ୍ୱାସ କରିବା, ଆମ ଜୀବନରେ ଥିବା ସମସ୍ତ ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା। ତୃତୀୟ ବିଷୟ,
ଅତଏବ
ସ୍ୱୀକାର କଲା ପରେ ଈଶ୍ୱରଙ୍କର ବାକ୍ୟ ଯାହା ଯାହା କରିବା ପାଇଁ ଆମମାନଙ୍କୁ ଆଦେଶ ଦିଏ, ସେ ସବୁ ପାଳନ କରିବା। ପଢ଼ ଭାଇ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ଭୟ ଓ କମ୍ପ ସହ ପରିତ୍ରାଣ ସାଧନ କର ବୋଲି କୁହାଗଲା। ପରିତ୍ରାଣ ସାଧନ କର, ଆମକୁ କରିବାକୁ ପଡ଼ିବ। ପରିତ୍ରାଣ ସାଧନ କର, କେମିତି ହେବ ତାହା? ଭୟ କମ୍ପ ସହକାରେ ବାକ୍ୟକୁ ପାଳନ କରିବା। ଯେତେ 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 ବାକ୍ୟ ପାଳନ କରିବା ପାଇଁ ଆମମାନଙ୍କୁ ଆଦେଶ ଦିଆଯାଇଛି, ଗୋଟେ ବାକ୍ୟ ଶୁଣିଲୁ ମାନେ ଆମ ଭିତରେ ଗୋଟେ ଭୟ ଆସିବା ଦରକାର। କେବଳ ଭୟ ନୁହଁ, ଆଉ ଗୋଟେ ଶବ୍ଦ ଅଛି କମ୍ପ। କମ୍ପନ ସୃଷ୍ଟି ହେବା ଦରକାର। କେହି କେହି କହନ୍ତି, ଏ ବାକ୍ୟ ଶୁଣିବାରୁ ମୋର ଦେହ ହାତ ଗୋଟେ ଥରିଗଲା। Praise the Lord, hallelujah. ଈଶ୍ୱରଙ୍କ ବାକ୍ୟ କମ୍ପନ ସୃଷ୍ଟି କରେ। ଆଉ କମ୍ପନ ସୃଷ୍ଟି ହେଲା ପରେ ଯେତେବେଳେ ଟିକେ ମାନେ ଟିକେ ସମୟ ଚାଲିଯାଏ, ଆହୁରି ବରଫ ପରି ହେଇଯାଏ ସେ ଯୋଉଟା କମ୍ପିଥିବ। ସେଥିରେ କିଛି ମୂଲ୍ୟ ଅଛି? ନାହିଁ। ଶୁଣିଲା ବେଳକୁ କମ୍ପନ ସୃଷ୍ଟି ହେଲା, ଆଉ ଶୁଣିକି ଚାଲି ଆସିଲା ପରେ ଆଉ ଶିଥିଳ ହେଇଗଲା। ଉତ୍ତେଜିତ ହେଇକି ରହିବା ଦରକାର। ହାଲେଲୁୟା। ତାଜା ହେଇକି ରହିବା ଦରକାର। Praise the Lord, praise the Lord, praise the Lord. Hallelujah, hallelujah. ଈଶ୍ୱରଙ୍କର ବାକ୍ୟରେ କମ୍ପମାନ ହୋଇ ଭୟ କରି ପ୍ରତିଟି ବାକ୍ୟ ପାଳନ କରିବା ଦ୍ୱାରା ପରିତ୍ରାଣ ଗ୍ରହଣ କରିଥିବା ଲୋକ ଆହୁରି ପରିତ୍ରାଣ ନିମନ୍ତେ ପ୍ରସ୍ତୁତ, ମହାପରିତ୍ରାଣ ପାଇଁ ପ୍ରସ୍ତୁତ ହୁଏ। ପୂର୍ବକୃତ ପାପର ପରିତ୍ରାଣ ହୋଇଛି ବୋଲି ବାକ୍ୟ ଗୁଡ଼ିକ ଯଦି ପାଳନ କରିବ ନାହିଁ, ମହାପରିତ୍ରାଣର, ଶେଷ ପରିତ୍ରାଣର, ଅନ୍ତିମ ପରିତ୍ରାଣର ଅଂଶୀଦାର ହେବାର ସମ୍ଭବ ନାହିଁ। ଚତୁର୍ଥ ସୋପାନ, ମାଥିଉ ସୁସମାଚାର 24 ଅଧ୍ୟାୟ 12 ଏବଂ 13 ପଦ ଲେଖାଯାଏ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ, ପାଇବ। ଧ୍ୟାନ ଦେବେ। ଆମେ ଯୁବା ଥିବା ସମୟରେ ଯେତେ ଆମେ ଥିଲୁ, ଏତେ ଉଦ୍ଦୀପନା, ଏତେ ଜାଗରଣ ଆମ ସମୟରେ ନା ଆଉ କୁହନି। ଏବେ କ'ଣ ତୁମେ ମରିଯାଇଛ କି? ତୁମ ସମୟ ନୁହଁ କି ଏହା? ଏବେ କାହିଁକି ଉଦ୍ଦୀପନା ନାହିଁ? ଏବେ କାହିଁକି ଜାଗରଣ ନାହିଁ? ମାନେ ତୁମ ବୟସ ଚାଲିଗଲା ବୋଲି ତୁମର ପରିତ୍ରାଣ ବି ବୁଢ଼ା ହେଇଗଲା କି? ପରିତ୍ରାଣ ବୁଢ଼ା ହୁଏ କି ନା? ପରିତ୍ରାଣ ନୂତନ ଯୌବନ ପ୍ରାପ୍ତ ହୁଏ। ହାଲେଲୁୟା।
ହାଲେଲୁୟା।
ପରିତ୍ରାଣ ଜୀବନ ବଢି ବଢି ଚାଲେ, ପରିତ୍ରାଣ ଜୀବନ ବୃଦ୍ଧ ହୁଏ ନାହିଁ। ଯେପରି ତମେ ପରିତ୍ରାଣରେ ବୃଦ୍ଧି ପାଅ। ପରିତ୍ରାଣ ଏକ ବଢିବାର ବିଷୟ। Praise the Lord. ପରିତ୍ରାଣ ପାଇଲା ପରେ ଆମେ ବଢିବା ଦରକାର। ପରିତ୍ରାଣ ଯିଏ ବଢୁଥିବ, ତା ଭିତରେ ସେତେ ଉତ୍ତେଜନା, ସେତେ ଉତ୍ସାହ, ସେତେ ଆଗ୍ରହ, ସେତେ ଉଦ୍ଦୀପନା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 62 ଅଧ୍ୟାୟ ପ୍ରଥମ ପଦ। ମଙ୍ଗଳବାର ଦିନ ଆମେ ଏ ବିଷୟ ଚିନ୍ତା କରୁଥିଲୁ। ପରିତ୍ରାଣ କ'ଣ ସେଠି ଲେଖା ହେଇଛି, ପଢନ୍ତୁ।
ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ
ବାহ ବାହ, ପଢ।
ଦୀପ୍ତିର ନ୍ୟାୟ ଓ ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଏ।
ତାହାର ପରିତ୍ରାଣ କଣ?
ଜ୍ୱଳନ୍ତ ପ୍ରଦୀପ।
ପରିତ୍ରାଣ କିପରି ଭାବରେ ପ୍ରକାଶିତ ହେବ?
ଜ୍ୱଳନ୍ତ।
ଜ୍ୱଳନ୍ତ ପ୍ରଦୀପର ନ୍ୟାୟ, ତେଜସ୍କର। କିଏ ପାଖକୁ ଯାଇପାରିବ କି? ହଁ? ଜ୍ୱଳନ୍ତ ପ୍ରଦୀପ। ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଜ୍ୱଳନ୍ତ ପ୍ରଦୀପ ପରି ଯଦି ଜଳୁଥିବ, ତା ପାଖକୁ କୌଣସି ଶୈତାନିକ ଶକ୍ତି ଯାଇପାରିବ କି? ଯଦି ନିସ୍ତେଜ ହେଇଯାଇଥିବ, ପିମ୍ପୁଡ଼ି ମଧ୍ୟ ପଳେଇଯିବ। ହାତୀ କଣ ଭୟ କରେ ଜାଣନ୍ତି? ହଁ, ପିମ୍ପୁଡ଼ି। ହାତୀ କଣ ଭୟ କରେ? ଯେଉଁମାନେ ଜଙ୍ଗଲରୁ ଆସିଛନ୍ତି ସେମାନେ କୁହନ୍ତି। ଆପଣଙ୍କୁ ଆମେ ଜଙ୍ଗଲୀ ବୋଲି କହିବୁ ନାହିଁ।
ମହୁମାଛି।
ନିଆଁ। ଭାଲୁ କଣ ଭୟ କରେ? ନିଆଁ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଜ୍ୱଳନ୍ତ ପ୍ରଦୀପ ପରି, ତା ପାଖକୁ ଶୈତାନ ପଶିବା ଏତେ ସହଜ। ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିକୁ ଭୂତ ଧରିଦେଲା। ଆରେ ଭାଇ, କେମିତି ପରିତ୍ରାଣ ତୁମେ ପାଇଥିଲ ଯେ ତୁମ ଭିତରେ ଭୂତ ପଶିଗଲା? ବାଡ଼ ଭାଙ୍ଗି ଯାଇଥିଲା କି? ତମର ପରିତ୍ରାଣ ନିସ୍ତେଜ ହେଇଯାଇଥିଲା କି? ଦେଖନ୍ତୁ, ଗୀତ ସଂହିତା 84। ଗୋଟେ ପ୍ରଶ୍ନ ଆସିପାରେ ଆପଣମାନଙ୍କୁ, ପଢିବା ସମୟରେ ଧ୍ୟାନ ଦେବେ। ଗୀତ ସଂହିତା 84, ହଁ, 3 ପଦ। ହଁ, ଘର ଚଟିଆ ଆପଣା ପାଇଁ ଏକ ଗୃହ, ଖଞ୍ଜନ ପକ୍ଷୀ ଛୁଆ ରଖିବା ପାଇଁ ଆପଣା ପାଇଁ ଛୁଆ ରଖିବା ନିମନ୍ତେ ଆପଣା ପାଇଁ ଏକ ବସା ପାଇଅଛି। କୋଉଠି ବସା ପାଇଛି? ଘର ଚଟିଆ। ଘର ଚଟିଆ କୋଉଠି ରହେ? ଘରେ ହିଁ ରହିବ, ସେ ବାହାରକୁ ଯିବ ନାହିଁ। ଖଞ୍ଜନ ପକ୍ଷୀ ସେ ବାହାରେ ରହିବ, ଘରେ ରହିବ ନାହିଁ। ଏମାନେ ଦି ଜଣ ଯାକ ବସା ପାଇଛନ୍ତି। କୋଉଠି ବସା ପାଇଛନ୍ତି? ହେ ସୈନ୍ୟାଧିପତି ସଦାପ୍ରଭୁ, ମୋହର ରାଜନ, ମୋହର ପରମେଶ୍ୱର, ତୁମର ଯଜ୍ଞ ବେଦୀ ସେଇ ସ୍ଥାନ। ପରମେଶ୍ୱରଙ୍କ ଯଜ୍ଞ ବେଦୀରେ 24 ଘଣ୍ଟା ନିଆଁ ଜଳୁଥିବ, 24 ଘଣ୍ଟା ନିଆଁ ଜଳୁଥିବ। ସେଇଠି ଖଞ୍ଜନ ପକ୍ଷୀ ବସା କରିଛି, ଘର ଚଟିଆ ବସା କରିଛି। ତାମାନେ ବେଦୀ ଜଳୁଛି କି ନା? ଲିଭି ଯାଇଛି। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯେତେବେଳେ ନିସ୍ତେଜ ହୋଇଯାଏ, ଏ ଆକାଶର ଚଢ଼େଇ ଗୁଡ଼ାକ ମାନେ ତା ଭିତରେ ପଶିଯିବେ। ଯେଉଁମାନେ ପରିତ୍ରାଣ ପାଇଥାନ୍ତି, ଧନ୍ୟବାଦ ଦେଉଥାନ୍ତି, ପ୍ରଶଂସା କରୁଥାନ୍ତି, ଆସ୍ତେ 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 ପରିତ୍ରାଣ ଜୀବନ ଯେତେବେଳେ ନିସ୍ତେଜ ହେଇଯାଏ, ତାକୁ ଭୂତ କରିଦିଏ।
ଆରେ, ଏମାନେ ଏତେ ପ୍ରଶଂସା କରୁଥିଲେ, ଏତେ ପ୍ରାର୍ଥନା କରୁଥିଲେ, ଏତେ ଧନ୍ୟବାଦ ଦଉଥିଲେ, କେମିତି ଶୈତାନ ଧରିଦେଲା? ପରିତ୍ରାଣ ପାଇବା ଦିନ ସେ ଉଦ୍ଦୀପନା ଥିଲା, ଏବେ ଅଛି କି? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ନା ସେମାନେ? ହଁ, ବ୍ୟକ୍ତିଗତ ବିଷୟ ଅଟେ, ଧ୍ୟାନ ଦେବ। ମୁଁ ରାତି ଉଜାଗର, ରାତି ସାରା ବସି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା ପାଇଁ ଆସିଲେ ମୋର ସ୍ୱାମୀ ପରିତ୍ରାଣ ପାଇଯିବନି? ପାଇଯିବ? ହଁ, ମୁଁ ଆସିକି ଏଠି ରାତି ସାରା ବସିବି, ମୋ ସ୍ତ୍ରୀ ଘରେ ଶୋଇଥିବେ, ସେ ପରିତ୍ରାଣ ପାଇଯିବ? ଦିନ ଥିଲା ନୋହ ଧାର୍ମିକ ହେବାରୁ ତାଙ୍କ ପରିବାର ସମସ୍ତେ ପରିତ୍ରାଣ ପାଇଗଲେ, ମୃତ୍ୟୁରୁ ରକ୍ଷା ପାଇଗଲେ। କିନ୍ତୁ ବର୍ତ୍ତମାନ ତାହା ନାହିଁ। ଆପଣା ଆପଣା ପରିତ୍ରାଣ ସାଧନ କର, ଆପଣା ଆପଣା ପରିତ୍ରାଣ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ଦରକାର। ଶେଷ କଥା, ଏବ୍ରୀ 9 ଅଧ୍ୟାୟ ତାଙ୍କର 28 ପଦ। Praise the Lord.
ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଶେଷ ପରିତ୍ରାଣ। ପରିତ୍ରାଣର ପ୍ରକ୍ରିୟା କେବେ ଶେଷ ହେବ? ଯେଉଁଦିନ ସେ ପୁନର୍ବାର ଦେଖାଦେବେ। Hallelujah, hallelujah, hallelujah. ତାଙ୍କର ଆଗମନର ଅପେକ୍ଷାରେ ଯେଉଁମାନେ ରହନ୍ତି, ସେମାନେ ଶରୀରରୁ ମୁକ୍ତି ପାଇଯିବେ। ପ୍ରଥମରେ ପୂର୍ବକୃତ ପାପରୁ ପରିତ୍ରାଣ, ଦ୍ୱିତୀୟରେ ପ୍ରତିଦିନ ଶୈତାନର ମନ୍ତ୍ରଣାରୁ ପରିତ୍ରାଣ, ତୃତୀୟରେ ଶରୀରରୁ ମୁକ୍ତି ମିଳିଯିବ। ଆଉ ଶରୀର ଆମ ଉପରେ କର୍ତ୍ତାପଣ କରିପାରିବ ନାହିଁ। ଏ ପ୍ରକାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୋପାନରେ ପରିତ୍ରାଣର କାର୍ଯ୍ୟ ମନୁଷ୍ୟର ସାଧିତ ହୋଇଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଚକ୍ଷୁ ବନ୍ଦ କରିବା। ଯଦି କାହାର ପରିତ୍ରାଣର ଅନୁଭବ ନାହିଁ, ଆଜି ସେ ଶୁଭ ସମୟ, ଆଜି ସେଇ ଶୁଭ ବେଳ। ନିଶ୍ଚିତ ହୁଅନ୍ତୁ, ଯଦି ଆମମାନେ ଆପଣ ଆପଣ ପାପ ସ୍ୱୀକାର କରୁ, କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ବିଶ୍ୱାସର ସହିତ, Praise the Lord. ଆପଣଙ୍କ ଜୀବନରେ ଥିବା ସମସ୍ତ ଅଯୋଗ୍ୟତାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଆଜି ପରିତ୍ରାଣର ଦିନ ଏଠି ନାହିଁ ବୋଧେ, ଅଛି କି? 95। ମାନେ ଗୀତ ବୋଲୁ ବୋଲୁ ପ୍ରଭୁଙ୍କ ନିକଟରେ ନିଜକୁ